Hi, hello friends, welcome to Higher Mathematics YouTube channel. This is the learning channel. So ଆଜି ଆମେ କ'ଣ ପଢ଼ିବା ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ତୁମର ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ବିଷୟର ଆଜି ପାର୍ଟ କେତେ ନା ପାର୍ଟ 9 କ୍ଲାସ୍। ଆଜି ପାର୍ଟ 9 କ୍ଲାସ୍ ଏବଂ ପାର୍ଟ 9 କ୍ଲାସ୍ ତୁମେ ଦେଖିବା ପୂର୍ବରୁ ମୁଁ ତୁମକୁ ଗୋଟେ କହୁଛି, ଦେଖିବା ପୂର୍ବରୁ ତୁମେ ପ୍ରଥମେ ଆଗେ ପାର୍ଟ 8 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଆଗେ କମ୍ପ୍ଲିଟ୍ କରି ଦେଖି ଆସ, ତାପରେ ଯାଇକି ତୁମକୁ ଅଣ୍ଡରଷ୍ଟାଣ୍ଡିଂ ଭଲ ଭାବରେ ହେଇପାରିବ ଯେ ପାର୍ଟ 9ରେ କ'ଣ କ'ଣ ପଢ଼ା ହେବ ଆଜି, ବୁଝିହେଲା? ବା କ୍ୱେଶ୍ଚନ୍ ଯେଉଁ ଯେଉଁ ଆଜି କରାହେବ ସେଇ କ୍ୱେଶ୍ଚନ୍ ପୂର୍ବ କ୍ୱେଶ୍ଚନ୍ ସହିତ ବି କିଛି ରିଲେସନ୍ ଅଛି, ତା ସହିତ ତା ଫର୍ମୁଲା ସେଇଟା କେମିତି କରାହେଇଥିଲା, ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଆମେ ଅନୁଶ୍ରେଣୀ 2B କ୍ଲାସ୍କୁ 2B ଅଧ୍ୟାୟକୁ ଆଉ ଟିକେ ମାନେ ଆଗକୁ ନେଇଯିବା। ତ ଅନୁଶ୍ରେଣୀ 2Bରେ ତୁମର କ୍ୱେଶ୍ଚନ୍ ବହୁତ ଗୁଡ଼ିଏ କରାସରିଛି ଅଲରେଡ଼ି ପୂର୍ବ ଦୁଇଟି ଭିଡ଼ିଓରେ। ଆଜି ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ ଅନୁଶ୍ରେଣୀ 2Bର କରିବା। ତାପରେ ଆଜି ଆମେ ଚାହିଁବା ଯେ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ତୁମର ଦ୍ୱିଘାତ ସମୀକରଣ ବିଷୟକୁ ଆଜି ଆମେ ସମାପ୍ତ କରିବା ପାଇଁ ବା ଶେଷ କରିବା ପାଇଁ। ତ ଆଜି କ୍ଲାସ୍ରେ ସରିଲା ପରେ ନେକ୍ସଟ କ୍ଲାସ୍କୁ ଆମେ ଭିଡ଼ିଓ ନେଇ ଆସିବା କ'ଣ ନା ତୁମର ସମାନ୍ତର ପ୍ରଗତି 10 କ୍ଲାସ୍ର ବା କ'ଣ ଏରିଥମେଟିକ୍ ପ୍ରୋଗ୍ରେସନ୍ ଦେଖିବା, ବୁଝିହେଲା ନା ନାହିଁ? ଗୋଟେ କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ରେ ଶୋ କରିବ, କ'ଣ କହିଛି ନା ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର। କହିଲା କ'ଣ ନା ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମିଶିକି କ'ଣ ଦେଇଦେଇଛି ନା 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର କେତେ ଦେଇଛି ନା 24 ମିଟର। ପରିସୀମା ଦ୍ୱୟର ଅନ୍ତର ଦେଇଛି 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ଦେଖ, ମନେକର ABCD ଏଟା ପ୍ରଥମ ଫାଷ୍ଟ ଆୟତ ଫାଷ୍ଟ ବର୍ଗକ୍ଷେତ୍ର କହିଛି ନା, ତ ଫାଷ୍ଟ ବର୍ଗକ୍ଷେତ୍ର ଇଏ ହେଉଛି ସେକେଣ୍ଡ ବର୍ଗକ୍ଷେତ୍ର। ଦେଖ କହିଲା କ'ଣ କ୍ୱେଶ୍ଚନରେ ନା ଦୁଇଟା ବର୍ଗକ୍ଷେତ୍ର ସେଇ ଦୁଇ ଜଣଙ୍କର କ୍ଷେତ୍ରଫଳର ସମଷ୍ଟି କେତେ ଦେଇଦେଇଛି ନା 448 ବର୍ଗ ମିଟର। ତା ଅର୍ଥ କ'ଣ, ୟାର କ୍ଷେତ୍ରଫଳ ପ୍ଲସ୍ ସେକେଣ୍ଡର କ୍ଷେତ୍ରଫଳ ମିଶିକି କେତେ ଦେଇଛି ନା 448 ବର୍ଗ ମିଟର। ଦେଖିବା ତାହେଲେ। ତ ମନେକର ଯଦି ୟାର ବାହୁକୁ ମୁଁ ଏ ନେଇଯାଉଛି, ୟାର ବାହୁକୁ A1 ନେଇଯାଉଛି, କାହିଁକି ନା ଯେହେତୁ ଦୁଇଟା ଅଛି, ୟାର ବାହୁକୁ ଯଦି A1 ନେଇଯିବି ତ ବୋଥ୍ ସବୁ ଗୁଡ଼ାକ ବାହୁ କ'ଣ ହେବେ, ସମାନ ହେବେ। କାହିଁକି ଯେହେତୁ ଏଇଟା ବର୍ଗକ୍ଷେତ୍ର ତ ସବୁ ଗୁଡ଼ା ବାହୁ କ'ଣ ହେବେ, ସମାନ ହେବେ ପରସ୍ପର ସହିତ। ତ ୟାର ବାହୁକୁ ମୁଁ କ'ଣ ନେଇଗଲି ନା A1, ସେମିତି ୟାର ବାହୁକୁ ମୁଁ କ'ଣ ନେଇଯିବି ନା A2, କ'ଣ ନେଇଗଲି A2। ସେମିତି ୟାର ସମସ୍ତ ବାହୁ ପରସ୍ପର ସହିତ ସମାନ ହେବେ ନା ନୁହେଁ, କାହିଁକି ନା ଇଏ ଗୋଟେ ବର୍ଗକ୍ଷେତ୍ର। ତ କହିଲା କ'ଣ ନା ୟାର ବର୍ଗକ୍ଷେତ୍ର ଏକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ କହିଲା, ଏକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ କହିଲା ନା ଫାଷ୍ଟର ବର୍ଗକ୍ଷେତ୍ରର କ୍ଷେତ୍ରଫଳ first area plus second area ମିଶିକି କେତେ ଦେଲା ନା 448 ବର୍ଗ ମିଟର। ବୁଝିଲା ନା ନାହିଁ? ଏକର୍ଡିଂ ଟୁ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଅନୁସାରେ କ'ଣ କହିଲା ନା ପ୍ରଥମ ବର୍ଗଚିତ୍ରର କ୍ଷେତ୍ରଫଳ ABCD ର plus A dash B dash C dash D dash ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମିଶିକି କେତେ ଦେଇଛି 448 ବର୍ଗ ମିଟର। ତାପରେ ଆମେ ଲେଟ୍ ନେଇଛେ କ'ଣ, ଲେଟ୍ ଫାଷ୍ଟ ବାହୁ ମାନେ ପ୍ରଥମ ବର୍ଗକ୍ଷେତ୍ରର ବାହୁ ସମାନ କ'ଣ ନେଇଛେ A1 metre ନା ନୁହେଁ, ଏବଂ ଏଇଟା ହେଉଛି ଫାଷ୍ଟ, ଏବଂ ବାହୁ A2 ନେଇଛେ ବର୍ଗ A2 metre କାହାର ନେଇଛେ ନା ସେକେଣ୍ଡ ବର୍ଗକ୍ଷେତ୍ରକୁ ତାର ବାହୁକୁ A2 metre ନେଇଛେ ଏବଂ ଫାଷ୍ଟ ବର୍ଗକ୍ଷେତ୍ରକୁ ଆମେ A1 metre ନେଇଛେ। ତାପରେ ଆମେ ଜାଣିଛେ ବର୍ଗକ୍ଷେତ୍ରର ତାର ଜେନେରାଲ ଫର୍ମୁଲା ମାନେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଜେନେରାଲ ଫର୍ମୁଲାଟି କ'ଣ ନା ଏ ସ୍କୋୟାର। ସାଧାରଣତଃ ଆମେ କ'ଣ ଜାଣିଛେ ନା ବାହୁର ସ୍କୋୟାର ସମାନ ବାହୁର ସ୍କୋୟାର। ତାହେଲେ ଏଠୁ ଯେହେତୁ ମୁଁ ବାହୁ ନେଇଛି A1, ତ ଫାଷ୍ଟର କ୍ଷେତ୍ରଫଳ ଜେନେରାଲ କ'ଣ ହେବ ନା A1ର ସ୍କୋୟାର, A1ର ସ୍କୋୟାର ମିଟର ସ୍କୋୟାର। କାହିଁକି ମିଟର ସ୍କୋୟାର ବା ତୁମେ ଓଡ଼ିଆରେ ଲେଖିବ କ'ଣ ବର୍ଗ ମିଟର। ତ କ'ଣ କହିଲି ବର୍ଗଚିତ୍ର ବର୍ଗକ୍ଷେତ୍ର ଯେହେତୁ ତାର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ସମାନ ବାହୁର ସ୍କୋୟାର।
ତ ବାହୁକୁ ଯେହେତୁ ମୁଁ A1 ନେଇଛି, କାହାର? ଫାଷ୍ଟ ବର୍ଗକ୍ଷେତ୍ରର, ତ ତାର ଏରିଆ କ'ଣ ହେବ ନା A1ର ସ୍କୋୟାର ମିଟର ସ୍କୋୟାର, ବୁଝିହେଲା, ବା ବର୍ଗ ମିଟର। ସେମିତି A2ର ଏରିଆ କ'ଣ ହେବ ଜେନେରାଲ ନା A2 square metre square. ସେକେଣ୍ଡର କ'ଣ ହେବ? A2 square metre square. ବୁଝିହେଲା ନା ନାହିଁ? ତାପରେ ଯେହେତୁ କ୍ୱେଶ୍ଚନରେ ମୋର କ'ଣ କହିଲା ନା ଫାଷ୍ଟର ଏରିଆ ଦେନ୍ ସେକେଣ୍ଡ ବର୍ଗକ୍ଷେତ୍ରର ଏରିଆ ମିଶିକି କ'ଣ କହିଲା 448 ବର୍ଗ ମିଟର। ତାହେଲେ ଦେଖିବା କ'ଣ ଇମ୍ପ୍ଲାଇ that firster area ଯେ କିଏ, ମୁଁ ଜାଣିଛି ଫାଷ୍ଟର ଏରିଆ ତା ଜେନେରାଲ କ'ଣ A1 square, ତ A1 square plus second area general କ'ଣ A2 square, A2 square ମିଶିକି କେତେ 468 ବର୍ଗ ମିଟର। ଆଉ ମୁଁ ତାକୁ ଲେଖୁନାହିଁ, ତ ଇଏ ଗୋଟେ ଥାଉ, ବୁଝିହେଲା ନା ନାହିଁ? ୟାକୁ ଗୋଟେ ବକ୍ସ କରିକି ତୁମେ ରଖିଦିଅ। ତାପରେ ଦେଖ, ତାପରେ ଆମେ ତାପରେ କ୍ୱେଶ୍ଚନ୍ ଆଉ ଟିକେ ପଢ଼ିବା। ତାପରେ କ୍ୱେଶ୍ଚନ୍ ତୁମେ ନିଜେ ପଢ଼ ସ୍କ୍ରିନ୍ରେ କ'ଣ କହିଛି, ପରିସୀମା ଦ୍ୱୟର ଅନ୍ତର 24 ମିଟର। ଦୁଇଟା ବର୍ଗକ୍ଷେତ୍ର ଭିତରେ ଫାଷ୍ଟ ଏବଂ ସେକେଣ୍ଡ ତାର ପରିସୀମା ଦ୍ୱୟର ଅନ୍ତର କେତେ ଦେଇଛି ନା 24 ମିଟର। ତା ଅର୍ଥ ପ୍ରଥମର ଆମେ ଜାଣିବା ପ୍ରଥମେ ଫାଷ୍ଟ ତା ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ ନା ପରିସୀମା ଆମେ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା ଫର୍ମୁଲା କ'ଣ 4 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତ 4 ଇଣ୍ଟୁ ଫାଷ୍ଟ ଯେହେତୁ କହିଛି ଫାଷ୍ଟର ଆମେ ବାହୁକୁ କ'ଣ ନେଇଛେ ସମାନ ବାହୁକୁ A1, ତ 4 A1 metre ସରିଲା। ସେମିତି ସେକେଣ୍ଡର କ'ଣ ହେବ, ସେକେଣ୍ଡ ପରିସୀମା କ'ଣ ହେବ ନା 4 ଇଣ୍ଟୁ A2 metre. କାହିଁକି ନା ଯେହେତୁ ସମାନ ବାହୁକୁ ମୁଁ A2 ନେଇଛି ତ କ'ଣ ହେବ 4 ଇଣ୍ଟୁ A2। ବୁଝିହେଲା ନା ନାହିଁ କ୍ୱେଶ୍ଚନ୍? ତାପରେ question according to question again କ'ଣ କହିଲା, ନା 4a1 minus 4a2 ସମାନ କେତେ ଦେଇଦେଲା ନା 24 ମିଟର। ବୁଝିହେଲା ନା ନାହିଁ? ପ୍ରଥମ ଚିତ୍ରର ବା ଫାଷ୍ଟ ବର୍ଗକ୍ଷେତ୍ରର ତାର ପରିସୀମା ବିଯୁକ୍ତକ ସେକେଣ୍ଡ ବର୍ଗକ୍ଷେତ୍ରର ପରିସୀମା ଅନ୍ତର ଦେଲା କେତେ ନା 24 ମିଟର। ତ ସେଇଟା ମୁଁ ଲେଖିଛି। ତ ଦେଖ ଏଇଟାକୁ ଯଦି ଆମେ ସଲ୍ଭ କରିବା 4 କମନ୍ ଆସିଯିବ ଦୁଇଟାରୁ, ରହିବ କିଏ a1 minus a2 ସମାନ କେତେ ରହିବ 24। ତାପରେ 4ର 24କୁ କାଟିଲେ କେତେ ହେବ 6। ତ imply that a1 minus a2 କେତେ ହେବ ନା 6। A1 minus a2 କେତେ ହେବ, a1 minus a2ଟା କେତେ ହେବ 6 ମିଟର। ତାପରେ a1 minus a2 ଏଟାକୁ ମନେକର ଇକ୍ୱେସନ୍ 1 ଦେଇଦିଅ, ୟାକୁ ମନେକର ଇକ୍ୱେସନ୍ 1 ଦେଇଦିଅ। ତାପରେ ଇକ୍ୱେସନ୍ ଦେଖ, ତୁମେ ଦେଖିବ ଯେତେବେଳେ a minus b equation ଅଛି ତୁମେ କିଛି ବି କରିକି ଆଉ ଗୋଟେ ଇକ୍ୱେସନ୍କୁ କିଭଳି ତିଆରି କରିବ a plus b ଆକାରରେ ନା ନୁହେଁ? ଦେଖ ଏଇ ଇକ୍ୱେସନ୍ରୁ ଆଉ ତୁମେ କୌଣସି ତିଆରି କରିପାରିବ ନାହିଁ। ଦେଖ ଏଇ ଇକ୍ୱେସନ୍କୁ ଯଦି ତୁମେ ଆଉ ଟିକେ ଭାଙ୍ଗିଦେବ କ'ଣ ହେବ ଲକ୍ଷ୍ୟ କର। ଦେଖ ଏଇ ଇକ୍ୱେସନ୍କୁ ଯଦି ଆଉ ଟିକେ ତୁମେ ଭାଙ୍ଗିଦେବ କ'ଣ ହେବ ଦେଖ, ଇଏ ମନେକର ଇକ୍ୱେସନ୍ ଏଟା ଷ୍ଟାର ମନେକର। ଦେଖ ଏ ଷ୍ଟାର ବାଲା ଇକ୍ୱେସନ୍କୁ ଯଦି ତୁମେ ଭାଙ୍ଗିଦେବ ଆଉ ଟିକେ କ'ଣ ହେବ ଦେଖ, a1 ର ସ୍କୋୟାର ପ୍ଲସ୍ a2 ର ସ୍କୋୟାର ସମାନ 468 ରହିଲା। ଇମ୍ପ୍ଲାଇ that ଦେଖ a1 ର ସ୍କୋୟାର ପ୍ଲସ୍ a2 ର ସ୍କୋୟାର 468। ତାପରେ a1 a square plus b square ୟାର ଫର୍ମୁଲା ଆମେ ଜାଣିଛେ a plus b ର whole square minus 2ab minus କ'ଣ 2ab 2a1 a2 ସମାନ କେତେ 468 ମାଇନସ୍ 2ab। ତ a1 plus a2 ର whole square minus 2a1 a2 ସମାନ 468। ବୁଝିହେଲା ନା ନାହିଁ? ତାପରେ ଦେଖ a plus b ପାଇବା ପାଇଁ ତୁମକୁ ପୁଣି ଏଇ ଟର୍ମ ଦରକାର, ତାପରେ ଯାଇକି ସିନା ୟାର ଭ୍ୟାଲୁକୁ ତୁମେ ପୁଟ୍ କରିକି ତୁମେ ସଲ୍ଭ କରିଦେଲେ a plus b term ଆସିଯିବ ବା a1 plus a2 term ଆସିଯିବ। ଦେଖ a1 minus a2 ରୁ ଆମେ ବାହାର କରିପାରିବା। ଦେଖ a1 minus a2 first equation a1 minus a2 ସମାନ କେତେ ଅଛି ନା 6 ନା ନାହିଁ? ତ ଯଦି ଆମେ କ'ଣ କରିବା ନା ସ୍କୋୟାରିଂ ବୋଥ୍ ସାଇଡ୍ କରିଦେବା, ସ୍କୋୟାରିଂ ବୋଥ୍ ସାଇଡ୍ କ'ଣ ହେବ ଦେଖ ନା a1 minus a2 ର ହୋଲ୍ ସ୍କୋୟାର ସମାନ କେତେ ହେବ 6 ର ହୋଲ୍ ସ୍କୋୟାର କେତେ ହେବ 36।
ନା ନୁହେଁ? ତାପରେ a1 minus a2 whole square କୁ ଯଦି ଆମେ ଖୋଲିଦେବା କ'ଣ ହେବ ନା a1 square plus a2 square minus 2a1 a2 ସମାନ କେତେ ହେବ? ସମାନ କେତେ ହେବ? 36। ଦେଖ, a1 minus a2 ଏଇ ଇକ୍ୱେସନ୍ ନମ୍ବର 1 କୁ ନେଇକି ମୁଁ କ'ଣ କଲି ନା ତାକୁ ଟିକେ ସିମ୍ପ୍ଲିଫାଇ କଲି, ତାକୁ ଟିକେ ଆଉ ଟିକେ ବଢ଼େଇଲି। କ'ଣ ନା ସ୍କୋୟାରିଂ କଲି ବୋଥ୍ ସାଇଡ଼୍ରେ, ଯାହାଫଳରେ କ'ଣ ହେଲା? a1 minus a2 whole square ହେଇଗଲା। ଏଠି 6 ର ହୋଲ୍ ସ୍କୋୟାର କେତେ ହେଲା? 36। ତାପରେ ଦେଖ, ଏଇ ଟର୍ମ ଆସିଗଲା। a1 minus a2 ର ହୋଲ୍ ସ୍କୋୟାରକୁ ମୁଁ a minus b ର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛି, a square plus b square minus 2ab। ତ ସେଇ ଫର୍ମୁଲାଟି ମୁଁ ପୁଟ୍ କଲି। ତାପରେ ଦେଖ, a1 ର ସ୍କୋୟାର ପ୍ଲସ୍ a2 ର ସ୍କୋୟାର, ୟାର ଭ୍ୟାଲୁ ତୁମେ ଫାଷ୍ଟ ଯେଉଁ ଷ୍ଟାର ବାଲା ଇକ୍ୱେସନରୁ ପାଇଛ। ଦେଖ, a1 ର ସ୍କୋୟାର ପ୍ଲସ୍ a2 ର ସ୍କୋୟାର କେତେ ଦେଇଛି? 468 ଫ୍ରମ୍ ଷ୍ଟାର। ତ ଏଇଠି କ'ଣ କରିବା? ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହେବ ଦେଖ ନା a1 ର ସ୍କୋୟାର ପ୍ଲସ୍ a2 ର ସ୍କୋୟାର ଜାଗାଟାରେ କେତେ ଲେଖିବା? 468 ମାଇନସ୍ ଆଉ କ'ଣ ଅଛି? ମାଇନସ୍ 2a1 a2 ସମାନ କେତେ ଅଛି? 36। ସମାନ କେତେ ଅଛି? 36। ବୁଝିହେଲା ନା ନାହିଁ? ସମାନ କେତେ ଅଛି? 36। ତାପରେ ଦେଖ, ୟାକୁ ସଲ୍ଭ କରିବା। ଏଇଠି ଲେଖିଦେବ, କ'ଣ ଲେଖିବ ନା ଫ୍ରମ୍ ଷ୍ଟାର ଲେଖିଦେବ। ଫ୍ରମ୍ ଷ୍ଟାର ଦେଲେ ପରୀକ୍ଷକ ଜାଣି ବୁଝି ନେବ ଯେ ପିଲାଟା ଏଇଆ ଭ୍ୟାଲୁଟା ଏଇ 468ଟା କେଉଁଠୁ ଆଣିଛି ନା ଷ୍ଟାର ବାଲା ମାର୍କ କରିଥିଲା ଯେଉଁ ଇକ୍ୱେସନ୍ ସେଇଠୁ ଆଣିଛି। ବୁଝିହେଲା? ତାପରେ ମାଇନସ୍ 2a1 a2କୁ ଏପଟକୁ ରଖିଲେ ଏଇ ଟର୍ମ ଆର ପଟକୁ ଯିବ, 36 ମାଇନସ୍ 468 ତ କେତେ ହେବ? 432 ମାଇନସ୍ 432 ତ ଆସିଲା କେତେ ନା ମାଇନସ୍ 2a1 a2 ସମାନ କେତେ ଆସିଲା? ମାଇନସ୍ 432। ଏଇଟାକୁ ରଖିଦିଅ। କ'ଣ ଆଇଲା? ମାଇନସ୍ 2a1 a2। ଦେଖ, ତୁମେ ଏଠୁ a1 a2 ର ଭ୍ୟାଲୁ ବାହାର କରିପାରିବ, କିନ୍ତୁ ମୁଁ କହିଥିଲି କ'ଣ ନା ମୋତେ a1 plus a2 ର ହୋଲ୍ ସ୍କୋୟାର ବାହାର କରିବା ପାଇଁ କି ମୋତେ ଏଇ ଟର୍ମର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ, ଏଇ ଟର୍ମର ମାନ ମୋତେ ଆବଶ୍ୟକ। ଦେଲେ ଏଇ ଟର୍ମର ଆଣିକି ମୁଁ ପୁଟ୍ କରିସାରିଲା ପରେ 468 ସଲ୍ଭ କରିବି, ତାପରେ ମୋର a1 plus a2 ବାହାରିବ। a1 plus a2 ବାହାରିବାର ଅର୍ଥ କ'ଣ ନା ଦେଲେ ମୁଁ ଗୋଟେ ଇକ୍ୱେସନ୍ ପାଇଛି a1 minus a2 ସମାନ 6, ଏଠି ଗୋଟେ ଇକ୍ୱେସନ୍ ଯାହା ବି ଗୋଟେ ପାଇବି a1 plus a2। ଦେନ୍ ଦୁଇଟା ଇକ୍ୱେସନ୍କୁ ମୁଁ କମ୍ପେୟାର କରିକି ବା ଅପସାରଣ ପଦ୍ଧତି ବା ଯେକୌଣସି ଗୋଟେ ପଦ୍ଧତି ଅନୁସାରେ ମୁଁ କ'ଣ କରିବି ନା a1 Bai a2 ର ମାନ ନିର୍ଣ୍ଣୟ ମୁଁ କରିପାରିବି। କାହିଁକି କଲି ବୁଝିହେଲା? ପ୍ରଥମେ ଆମେ ଡାଟାରେ ଥିଲା a1 ର ସ୍କୋୟାର ପ୍ଲସ୍ a2 ର ସ୍କୋୟାର 468। ସେକେଣ୍ଡ ଡାଟା ଆମେ କ'ଣ ପାଇଲେ? a1 minus a2 ସମାନ 6। ଦେଖ ଏଇ ଇକ୍ୱେସନ୍, ତାପରେ ୟାକୁ ଟିକେ ଭାଙ୍ଗିଦେଲି, କ'ଣ ହେଲା ନା a1 plus a2 ର whole square minus 2a1 a2 ସମାନ 468। a1 minus a2 ମୁଁ ଏଇ ଇକ୍ୱେସନ୍ ସହିତ ଆଉ କେମିତି ବାଲା ଇକ୍ୱେସନ୍ ଆଣିବା ପାଇଁ ଚେଷ୍ଟା କରିବି ନା a1 plus a2 ବାଲା ଇକ୍ୱେସନ୍। ତ ମୁଁ କ'ଣ କରିବି? a1 plus a2 ଏଇ ଟର୍ମରୁ ପାଇବି। ତ a1 plus a2 ପାଇବା ପାଇଁ କି ମୋତେ 2a1 a2 ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ, ମାଇନସ୍ 2a1 a2 ଦେଲେ ଏଇ ଭ୍ୟାଲୁକୁ ଆଣିକି ଆମେ ପୁଟ୍ କରିବି। ପୁଟ୍ କରିସାରିଲା ପରେ a1 plus a2 ର ଭ୍ୟାଲୁ ମାନ ନିର୍ଣ୍ଣୟ କରିବି। ତ କ'ଣ ହେଲା ଦେଖ, ମାଇନସ୍ 2a1 a2 ଜାଗାଟାରେ ମାଇନସ୍ 432 ବାହାରିଗଲା। ତାପରେ ୟାକୁ ନେଇକି ଏଇଠି ପୁଟ୍ କର, ଦେଲେ ମୋର a1 plus a2 value ବାହାରିବ। ତ କ'ଣ ହେବ ଦେଖ, a1 plus a2 ର whole square minus 2a1 a2 ସମାନ ଅଛି କେତେ? 468। ଏଇ ଜିନିଷଟା। ତାପରେ a1 plus a2 ୟାକୁ ରଖିଦିଅ ସେମିତି whole square minus 2a1 a2 ଜାଗାଟାରେ, ମାଇନସ୍ 2a1 a2 ଜାଗାଟାରେ ମୁଁ କ'ଣ ପାଇଛି? ୟାକୁ ହିଁ ସ୍କୋୟାରିଂ କରିକି ଇକ୍ୱେସନ୍ 1 କୁ ସ୍କୋୟାରିଂ କରିକି ମୁଁ କ'ଣ ପାଇଛି ନା ମାଇନସ୍ 2a1 a2 ର ଭ୍ୟାଲୁଟା ପାଇଛି ମାଇନସ୍ 432। ତ ୟା ଜାଗାଟାରେ ମାଇନସ୍ 432 ସମାନ 468। ବୁଝିହେଲା ନା ନାହିଁ? ତ a1 ର ସ୍କୋୟାର ପ୍ଲସ୍ a2 ନା a1 plus a2 ର ହୋଲ୍ ସ୍କୋୟାର ସମାନ ଏଇଟାକୁ ଆର ପଟକୁ ନେଇଯାଅ, 468 ପ୍ଲସ୍ 432 ସମାନ କେତେ ହେବ? 900। ସମାନ କେତେ ହେଲା? 900, 900। କେତେ ଆସିଲା? 900। ତାପରେ ଦେଖ, a1 plus a2 ର ହୋଲ୍ ସ୍କୋୟାର ସମାନ 900। ଯଦି ଖାଲି a1 a2 ମୁଁ ରଖୁଛି, ହୋଲ୍ ସ୍କୋୟାରକୁ ଆର ପଟକୁ ଦେଇଦେବି, କ'ଣ ହେବ ନା ରୁଟ୍ ଓଭର ଅଫ୍ 900, ରୁଟ୍ ଓଭର ଅଫ୍ 900 ସମାନ କେତେ? 30। 30କୁ ଯଦି ତୁମେ ଦୁଇଥର ମଲ୍ଟିପ୍ଲାଏ କରିବ 900 ଆସିଯିବ। ତ a1 plus a2 ବାହାରିଲା କେତେ? 900। ଦେଖ ଆସିଗଲା କେତେ? a1 plus a2 ଆସିଲା କେତେ? 30। a1 plus a2 value କେତେ ଆସିଲା? 30। ଇଏ ହେଇଗଲା ସେକେଣ୍ଡ ଇକ୍ୱେସନ୍। ଦେଖ କେମିତି କ'ଣ କରାହେଲା ବୁଝିହେଲା ନା ନାହିଁ? ଦେଖ କ'ଣ କେମିତି କରାହେଲା ବୁଝିହେଲା?
ପ୍ରଥମେ କ୍ୱେଶ୍ଚନରେ ଦେଇଥିଲା a1 square plus a2 square ମିଶିକି କେତେ ନା 468। ତାପରେ କ'ଣ କହିଲା? 4a1 minus 4a2 ସମାନ 24। ଏଇ ଇକ୍ୱେସନ୍ ମୁଁ ପାଇଲି କ'ଣ? a1 minus a2 ସମାନ 6। ତାପରେ ଏଇ ଗୋଟେ ଇକ୍ୱେସନକୁ ନେଇକି ଭ୍ୟାଲୁ ମାନ ନିର୍ଣ୍ଣୟ କରିପାରିବି ନାହିଁ। ତାହେଲେ ମୁଁ କ'ଣ କରିବି ନା ଯେତେବେଳେ ବି ମୋତେ ଏ ମାଇନସ୍ ବି ବା ଗୋଟେ ଏ ପ୍ଲସ୍ ବି ଟର୍ମ ଦେଇଥିବ, ମୋତେ ତା ଏଗେନଷ୍ଟରେ ଗୋଟେ ଏ ମାଇନସ୍ ବି ଯଦି ଥିବ, ଏ ପ୍ଲସ୍ ବି ଆଣିବା ପାଇଁ ପଡ଼ିବ। ଯଦି ଏ ପ୍ଲସ୍ ବି ଥିବ, ଏ ମାଇନସ୍ ବି ଆଣିବା ପାଇଁ ପଡ଼ିବ। ତ କ'ଣ କଲି ନା ଏଇ ଇକ୍ୱେସନକୁ ସ୍କୋୟାରିଂ କଲି, ଯାହାଫଳରେ ମାଇନସ୍ ଟୁ ଏ ଟୁର ଭ୍ୟାଲୁ ବାହାରିଲା କେତେ? ମାଇନସ୍ 432। ମାଇନସ୍ 432କୁ ମୁଁ ଯଦି ଏଇଠି ନେଇକି ପୁଟ୍ କରିଦେବି, ତ ଏ ପ୍ଲସ୍ ବିର ବା a1 plus a2ର ଭ୍ୟାଲୁ ମୋର ବାହାରିଗଲା କେତେ ନା 30। ତାପରେ ଏଇ ଦୁଇଟା ଇକ୍ୱେସନକୁ ମୁଁ କ'ଣ କରିବି ନା ସଲ୍ଭ କରିବି। ଦେଖ, ତାହେଲେ ପ୍ରଥମ ଇକ୍ୱେସନ କ'ଣ ଥିଲା? a1 minus a2 ସମାନ 6। ସେକେଣ୍ଡ ଇକ୍ୱେସନ କ'ଣ ହେଲା? a1 plus a2 ସମାନ 30। ବୁଝିଲା ନା ନାହିଁ? ଦେଖ, କେବଳ ଏଇ ଦୁଇଟା ଇକ୍ୱେସନକୁ ତୁମେ ଯଦି ଯୋଗ କରିବ, minus a2 plus a2 cancel ହେଇଯିବ। କ'ଣ ହେବ? 2a1, a1 plus a1, 2a1 ସମାନ 36। ଇମ୍ପ୍ଲାଇ that ଟୁରେ କାଟିଦେଲେ କେତେ ହେବ ନା 18। ତ ଏ ୱାନ୍ଟି କେତେ ହେବ ନା 18। ଦେଖ, ଏ ୱାନ୍ର ମାନ ନିର୍ଣ୍ଣୟ ହେଇଗଲା। ତାପରେ ଏଇ ଭ୍ୟାଲୁକୁ ନେଇକି ତୁମେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର। ମନେକର ମୁଁ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବି, କ'ଣ ହେବ ନା 18 ମାଇନସ୍ ଏ ଟୁ ସମାନ କେତେ ହେବ? 6। ତାପରେ ମାଇନସ୍ ଏ ଟୁ ସମାନ 6 ମାଇନସ୍ 18 ସମାନ minus 12, minus minus cancel, a2 ସମାନ କେତେ ଆସିଗଲା? 12। ତ ଏ ୱାନ୍ ଆସିଲା 18, ଏ ଟୁ ଆସିଲା 12। ଆମକୁ ମାଗିଥିଲା କ'ଣ ନା ପ୍ରତ୍ୟେକ ବାହୁର ଦୁଇ ଜଣ ଦୁଇଟା ଯେ ବର୍ଗଚିତ୍ର ମୁଁ ନେଇଥିଲି, ଫାର୍ଷ୍ଟ ବର୍ଗଚିତ୍ର ଏବଂ ସେକେଣ୍ଡ ବର୍ଗଚିତ୍ର, ତାର ବାହୁର ଦୈର୍ଘ୍ୟ ଗୋଟେ କେତେ ବାହାରିଲା? ଏ ୱାନ୍ କାହାର ଥିଲା? ଫାର୍ଷ୍ଟର, ତାର ବାହାରିଲା 18। ଏ ଟୁ ସେକେଣ୍ଡର ଥିଲା, ତାର ବାହାରିଲା 12। ତ ଭିଡ଼ିଓ ତୁମର ମାନେ କ୍ୱେଶ୍ଚନ୍ ତୁମର ସଲ୍ଭ ହେଇଗଲା, ବୁଝିଗଲା? ଦେନ୍ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କ'ଣ କହିଲା? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାପରେ କ'ଣ କହିଲା? କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର ହେଲେ କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। କ'ଣ କହିଲା ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 8 ମିଟର ଅଧିକ। ତାପରେ କ'ଣ କହିଲା? କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର ହେଲେ କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। ପ୍ରଥମେ ତୁମ ସ୍କ୍ରିନ୍ରେ ଶୋ କରିବ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍କୁ ଭଲ ଭାବରେ ଆଗେ ପଢ଼ିବ। କ୍ୱେଶ୍ଚନ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ନ ଆସିବ ପିଲା, ଗୋଟେ ଆନ୍ସର୍ ତୁମେ ନିଜେ କରିପାରିବ ନାହିଁ। କ୍ୱେଶ୍ଚନ୍ ଭଲ ଭାବରେ ବୁଝିଲେ ଫର୍ମୁଲା କ'ଣ ପୁଟ୍ ହେବ, କେମିତି ଆଗେ ପ୍ରଥମେ ଡାଟା ଗିଭେନ୍ ବାହାର କରିବି, କେମିତି ଇକ୍ୱେସନ୍ ତିଆରି କରିବି, ତାପରେ ଯାଇ ତୁମେ ଟ୍ରାଏ କଲେ କରିପାରିବ। ବୁଝିଲା ନାହିଁ? ତ କ୍ୱେଶ୍ଚନ୍ ଦେଖିକି ପଜ୍ କରିକି ଆଗେ ନିଜେ ପ୍ରଥମେ ଟ୍ରାଏ କର, ତାପରେ ଦେଖ ମୁଁ କ'ଣ କରୁଛି। ଦେଖ, କ'ଣ କହିଲା ନା ଗୋଟେ ଆୟତକ୍ଷେତ୍ର ଦେଇଛି। ମନେକର ଏଇଟା ଗୋଟେ ଆୟତକ୍ଷେତ୍ର, ଏ ବି ସି ଡି ଗୋଟେ ଆୟତକ୍ଷେତ୍ର। ଏ ଆୟତକ୍ଷେତ୍ରର କହିଲା କ'ଣ ନା ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତ ମନେକର ପ୍ରସ୍ଥ ସମାନ କେତେ ନା ଏକ୍ସ ମିଟର। ମନେକର ପ୍ରସ୍ଥ ସମାନ କେତେ? X metre. ତାପରେ ପ୍ରସ୍ଥ ଯଦି ଏକ୍ସ ହୁଏ, ଦୈର୍ଘ୍ୟ କ'ଣ ହେବ? କ୍ୱେଶ୍ଚନ୍ ଅନୁସାରେ କ୍ୱେଶ୍ଚନରେ କ'ଣ କହିଛି? ଦୈର୍ଘ୍ୟଟା ପ୍ରସ୍ଥର 8 ମିଟର ଅଧିକ, ତ ଏକ୍ସ ପ୍ଲସ୍ 8 ମିଟର। ବୁଝିହେଲା ନା ନାହିଁ? ତ ଏଟା ଯଦି ଏକ୍ସ ହୁଏ, ଏଟା କେତେ ହେବ? ଏକ୍ସ ପ୍ଲସ୍ 8 ମିଟର। ବୁଝିହେଲା? ତାପରେ କ'ଣ କହିଲା? କ୍ଷେତ୍ରଟିର କ୍ଷେତ୍ରଫଳ ଦେଇଛି 240 ବର୍ଗ ମିଟର। କ୍ଷେତ୍ରଟିର କ୍ଷେତ୍ରଫଳ କେତେ ଦେଇଛି? 240 ବର୍ଗ ମିଟର। ତାହେଲେ ଏକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ ଲେଖିବା ନା ଆମେ ଜାଣିଛେ ଜେନେରାଲ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଜେନେରାଲ ଆମେ କ'ଣ କେମିତି କାଢ଼ିବା ନା ଦୈର୍ଘ୍ୟ ଗୁଣନ ନା ସରି, ଦୈର୍ଘ୍ୟ କିଏ ଅଛି ନା ଏକ୍ସ ପ୍ଲସ୍ 8, ଦୈର୍ଘ୍ୟ ଗୁଣନ କ'ଣ ନା ପ୍ରସ୍ଥ। ତାହେଲେ ଏକ୍ସ ପ୍ଲସ୍ 8 ଗୁଣନ ଏକ୍ସ ସମାନ କେତେ ଅଛି ଡାଟା? 240। ଏଇ ଯେ 240 କ୍ଷେତ୍ରର କ୍ଷେତ୍ରଫଳ, ତା ଜେନେରାଲ କ'ଣ ହେବ? X into x plus 8 ସମାନ କେତେ? 240। ବୁଝିହେଲା ନା ନାହିଁ? ଏଇଟା ଜେନେରାଲ ହେଉଛି ଆୟତଚିତ୍ରର କ୍ଷେତ୍ରଫଳ, ଏଇଟା ହେଉଛି ଆମକୁ ଦେଇଦେଇଥିଲା। ବୁଝିହେଲା? ତାହେଲେ ଏଇଠୁ ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବା? ଏକ୍ସକୁ ପ୍ରଥମେ ଏକ୍ସ ସହିତ ମଲ୍ଟିପ୍ଲାଏ କରିବା, ତାପରେ 8 ସହିତ। ଯେତେବେଳେ ଏକ୍ସକୁ ଏକ୍ସ ସହିତ ମଲ୍ଟିପ୍ଲାଏ କରିବା, କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 8 ସହିତ ମଲ୍ଟିପ୍ଲାଏ କଲେ 8x ସମାନ 240। ତାପରେ x square plus 8x minus 240 ସମାନ 0। 240କୁ ଏପଟକୁ ନେଇ ଆସିଲି। ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏବେ ତୁମର ବନିଗଲା, ଇକ୍ୱେସନ୍ 1। ଏଇଟା କ'ଣ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଇ ଇକ୍ୱେସନ୍କୁ ଆମେ ସଲ୍ଭ କରିବା କିଭଳି ନା ଏଠାରେ ଏ ୱାନ୍ କେତେ, ଏ କେତେ ନା ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି 1, ଏବଂ ବି କେତେ ନା ଏକ୍ସ ପାଖରେ ଯେଉଁ ସହଗ ଅଛି 8, ସି କେତେ ହେବ କନଷ୍ଟାଣ୍ଟ ମାଇନସ୍ 240, ଇଏ a1, ଇଏ a2, ଇଏ କନଷ୍ଟାଣ୍ଟ ସି, ଏ ବି ସି, ବୁଝିହେଲା? ତାପରେ ଫର୍ମୁଲା କ'ଣ ଜାଣିଛି? X is equal to minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ? 2a। ଏଇଟା ହେଉଛି ଫର୍ମୁଲା। ତ ଏଇ ଫର୍ମୁଲାରେ ଯଦି ଆମେ ପୁଟ୍ କରିବା, x is equal to minus b ଜାଗାଟାରେ ଦେଖ, x is equal to minus b ଜାଗାଟାରେ କ'ଣ ହେବ? ମାଇନସ୍ 8। ତ ମାଇନସ୍ 8, ତାପରେ ପ୍ଲସ୍ ଅର୍ ମାଇନସ୍ 8ର ସ୍କୋୟାର କେତେ? 64 ମାଇନସ୍ 4ac, ତ 4 ଇଣ୍ଟୁ ଏ ଜାଗାଟାରେ କେତେ? 1 ଇଣ୍ଟୁ ସି ଜାଗାଟାରେ କେତେ? ମାଇନସ୍ 240, ମାଇନସ୍ 240 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2a, 2 into 1 ସେଇ 2, ବୁଝିହେଲା? ତାପରେ x is equal to ଦେଖ, ମାଇନସ୍ 8 କୁ minus 8 plus or minus 64 minus ଏଇଟା କ'ଣ ଦେଖ, ମାଇନସ୍ ଇଏ ମାଇନସ୍ ମାଇନସ୍ 240, ତ କ'ଣ ହେବ? ପ୍ଲସ୍। ତାପରେ 240ର 4 ମଲ୍ଟିପ୍ଲାଏ ହେଲେ କେତେ ହେବ? 960। କେତେ ହେବ? 960 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ? 2। ବୁଝିହେଲା ନା ନାହିଁ? ତାପରେ ଦେଖ, ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହେବ? ଏଇଠୁ ଏଇଠି ଲେଖୁଛି, x ସମାନ କ'ଣ ହେବ ଦେଖ, ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ 64 ସହିତ ଯୋଗ କଲେ କେତେ ହେବ? 1024। କେତେ ହେବ? 1024। ତାପରେ ଡିଭାଇଡେଡ୍ ବାଇ କ'ଣ ଅଛି? 2। ଡିଭାଇଡେଡ୍ ବାଇ କେତେ ଅଛି? 2। ଦେଖ, ତାହେଲେ x ସମାନ କେତେ ହେବ? ଦେଖ, x ସମାନ ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ 1024ର ବର୍ଗମୂଳ କେତେ ନା 32। କେତେ? 32 ଡିଭାଇଡେଡ୍ ବାଇ କ'ଣ ଅଛି? 2। ବୁଝିହେଲା ନା ନାହିଁ? ତାପରେ ଏତିକ ଆସି ସାରିଲା ପରେ ଏଇଟା ହେଉଛି କ'ଣ? ଏକ୍ସର ଜେନେରାଲ ଭ୍ୟାଲୁ। ଏଇଟା ହେଉଛି ଏକ୍ସର ଆମେ ଭ୍ୟାଲୁ ପାଇଲେ, କିନ୍ତୁ ମାନ ନିର୍ଣ୍ଣୟ କରିବା ପାଇଁ କ'ଣ କାହାର ଆମେ ସାହାଯ୍ୟ ନେବା ନା ଆଲଫା ନେବା। ଆଲଫା ଯେତେବେଳେ ନେବା, ମାଇନସ୍ 8 ପ୍ଲସ୍ 32 ଡିଭାଇଡେଡ୍ ବାଇ 2 କରିବା, ଦେଲେ କେତେ ହେବ ଦେଖ, କେତେ ହେବ? 12। 24 ଡିଭାଇଡେଡ୍ ବାଇ 2 ସମାନ କେତେ ହେବ? 12। ତ ଆସିଲା କେତେ ନା 12। ଆଲଫାର ଭ୍ୟାଲୁ କେତେ ଆସିଲା? 12। ତ ଏକ୍ସର ଗୋଟେ ଭ୍ୟାଲୁ 12। ଦେନ୍ ଯଦି ବିଟା ନେବା, ବିଟା ନେବା କ'ଣ ହେବ ଦେଖ ନା ମାଇନସ୍ 8 ମାଇନସ୍ 32 ଡିଭାଇଡେଡ୍ ବାଇ କେତେ ନେବା? 2। ମାଇନସ୍ 8 ମାଇନସ୍ 32 ଡିଭାଇଡେଡ୍ ବାଇ 2 ସମାନ କେତେ ଆସିବ ନା 40, ମାଇନସ୍ 40, ମାଇନସ୍ 40 ଡିଭାଇଡେଡ୍ ବାଇ 2 କାଟିଦେଲେ କେତେ ହେବ? ମାଇନସ୍ 20। କେତେ ଆସିବ? ମାଇନସ୍ 20। ତ ଗୋଟେ ଭ୍ୟାଲୁ ଆସିଲା ଏକ୍ସର ଆଲଫା ଯେଟାକୁ ଆମେ କହୁଛେ 12, ବିଟା ଆସିଲା ଏକ୍ସର ଆଉ ଗୋଟେ ଭ୍ୟାଲୁ ମାଇନସ୍ 20। ତ ଦେଖ, ମାଇନସ୍ 20 କେବେ ବାହୁ ହେବ କି? ମାଇନସ୍ 20 କେବେ ବାହୁ ହେବନି। ଗୋଟେ ଦୈର୍ଘ୍ୟଟା ମାଇନସ୍ରେ କେବେ ଆସିବନି। ତ ୟାକୁ ଆମେ ନେବା ନାହିଁ। ତ କାହାକୁ ନେବା ନା 12କୁ। କାହାକୁ ନେବା? 12କୁ। ତାପରେ ଆମକୁ କ୍ୱେଶ୍ଚନରେ ମାଗିଛି କ'ଣ? ଏଇଟା ଆସିଗଲା ଏକ୍ସର ମାନ। ଏକ୍ସର ମାନ କେତେ ଆସିଲା ନା 12। ଏକ୍ସର ମାନ ଆସିଲା 12 ମିଟର। ବୁଝିହେଲା ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ 2 କ'ଣ ହେବ ନା 12 ପ୍ଲସ୍ 2, 12 ପ୍ଲସ୍ 8, ତ କେତେ ହେବ? 20। ତ ଏକ୍ସ ଦୈର୍ଘ୍ୟ ଆସିଲା 20 ଏବଂ ପ୍ରସ୍ଥ ଆସିଲା କେତେ? ଯେଟାକି ଏକ୍ସ ଆଲଫା ଯେଟା ବାହାରିଲା କେତେ ନା 12। ତାପରେ କ୍ୱେଶ୍ଚନରେ କ'ଣ କହିଛି ଆଉ ଟିକେ ପଢ଼। କ୍ୱେଶ୍ଚନ କ'ଣ କହିଲା ନା ହେଲେ କ୍ଷେତ୍ରଟିର ପରିସୀମା କେତେ, ୟାର ପରିସୀମା କେତେ? ତ ପରିସୀମାର ଫର୍ମୁଲା ଆମେ ଜାଣିଛେ। ପରିସୀମାର ଫର୍ମୁଲା କ'ଣ? ପରିସୀମାର ଫର୍ମୁଲା ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କିଏ ନା ଏକ୍ସ ପ୍ଲସ୍ 8, ଯାହାର ଭ୍ୟାଲୁ ବାହାରିଛି 20, ଏବଂ ପ୍ରସ୍ଥ କିଏ ନା ଏକ୍ସ, ଏକ୍ସର ଭ୍ୟାଲୁ କେତେ ବାହାରିଛି? 12। ତ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 240 ମିଟର। ତ ପରିସୀମା କେତେ ଆସିଲା? 240। ତ ଫାଇନାଲି ମୋର ଆନ୍ସର କେତେ ହେଲା ନା 240, 240 ମିଟର। ବୁଝିହେଲା ନା ନାହିଁ? ତ କ୍ୱେଶ୍ଚନ୍ ନମ୍ବର 2 ସଲ୍ଭ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖ। ଆଉ ଯେତିକି ତୁମର କ୍ୱେଶ୍ଚନ୍ ରହିଗଲା ଆପ୍ଲିକେସନ୍ ବାଲା କ୍ୱେଶ୍ଚନ୍, ସେଇ ସବୁ ଆଉ ଚାରି ପାଞ୍ଚଟି କ୍ୱେଶ୍ଚନ୍ ଅଛି ପ୍ରାୟତଃ। ସେଇ କ୍ୱେଶ୍ଚନ୍ ତୁମେ ନିଜେ ଟ୍ରାଏ କରିବ। ଯଦି ନ କରିହେବ କମେଣ୍ଟ ସେକ୍ସନରେ ଜଣେଇବ। କାହିଁ କୌଣସି ଗୋଟେ ବି ପିଲା କାହିଁ କ'ଣ କମେଣ୍ଟ ସେକ୍ସନରେ ଜଣେଇ ନାହିଁ। ତ ତୁମେ କରୁଛ ମାନେ ଯଦି ହେଉନାହିଁ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ବୁଝିହେଲା ନା ନାହିଁ? ତାପରେ ଯିବା ସମାଧାନ କର। ତୁମର ନେକ୍ସଟ ପେଜରେ ଅଛି କ'ଣ? ସମାଧାନ କରର କ୍ୱେଶ୍ଚନ୍ ଯେଉଁ ଅଛି ସେଇ ସବୁ କ୍ୱେଶ୍ଚନ୍ ଟିକେ ଟିକେ ଟ୍ରିକି କ୍ୱେଶ୍ଚନ୍, ବା ଟିକେ କ'ଣ ମାନେ ଟିକେ ସେ କ୍ୱେଶ୍ଚନ୍କୁ ଟିକେ ପ୍ରଥମେ ବୁଝିବାକୁ ପଡ଼ିବ, ତାପରେ ସଲ୍ଭ କଲାବେଳେ ଟିକେ ନୋଟିସ୍ କରିବା ପାଇଁ ପଡ଼ିବ। ତ ଦେଖ କ୍ୱେଶ୍ଚନ୍ କ'ଣ ଅଛି, x plus 1, x plus 2, x plus 3, x plus 4, ଏ ସମସ୍ତ ଗୋଟେ ଗୋଟେ ଗୁଣନ ହେଇକି ଅଛି, ସମାନ କେତେ ଦେଇଛି ନା 120। ତ କ'ଣ କରିବା ଦେଖ, ଏମିତି କ୍ୱେଶ୍ଚନ୍ ମୁଁ ପୂର୍ବ ଭିଡ଼ିଓରେ ବି ତୁମେ ଯାଇକି ଯଦି ଦେଖିବ, ଏମିତି କ୍ୱେଶ୍ଚନ୍ ଅଲରେଡ଼ି କରାସରିଛି, ଗୋଟେ ଏକ୍ଜାମ୍ପଲ୍ରେ କରାହେଇଥିଲା। ଏଇ କ୍ୱେଶ୍ଚନ୍କୁ ଆମେ କ'ଣ କରିବା ନା ମଝି ଦୁଇଟା ଭିତରେ ଗୁଣନ କରିବା, ତାପରେ ଏଇ ପ୍ରାନ୍ତ ଭିତରେ ଗୁଣନ କରିବା, ୟା ଭିତରେ ଗୁଣନ କରିବା ଏବଂ ୟା ଭିତରେ ଗୁଣନ କରିବା। ଏମିତି ତୁମେ ଯଦି ୟାକୁ ୟାକୁ ଗୁଣନ କରିକି ଯିବ ସଲ୍ଭ କରିପାରିବ ନାହିଁ। ତ କ'ଣ କରିବା, ମଝି ପଦ ଦୁଇଟା ଗୁଣନ କରିବା, ସାଇଡ୍ ପଦ ଦୁଇଟାକୁ ଗୁଣନ କରିବା, ଦେଇକି ଆମେ ସଲ୍ଭ କରିବା। ପ୍ରଥମେ ଏଇ ଇକ୍ୱେସନ୍କୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଣିବା। ତାହେଲେ କେମିତି ସଲ୍ଭ କରିବା, ଆନ୍ସର୍ରେ କ'ଣ ହେବ ଦେଖ। ତାହେଲେ x plus 1 ପାଖକୁ କ'ଣ ନେଇ ଆସିବା, x plus 4, x plus 1 ପାଖକୁ x plus 4 ନେଇ ଆସିଲେ, ଦେନ୍ କ'ଣ କରିବା, x plus 2 into x plus 3, ମଝି ପଦ ଦୁଇଟାକୁ ସେମିତି ରଖିଦେଲେ, ମଝି ପଦ ଦୁଇଟା ଗୁଣନ କରିବା, ପ୍ରାନ୍ତ ପ୍ରାନ୍ତ ମାନେ ଆଦ୍ୟ ପ୍ରାନ୍ତ ପ୍ରଥମ ଆଉ ଫୋର୍ଥ ନମ୍ବର ସେଇ ଦୁଇଟାକୁ ଗୁଣନ କରିବା, ସମାନ କେତେ ଦେଇଛି ନା 120। ବୁଝିହେଲା ନା ନାହିଁ? ତ ଦେଖ ୟାକୁ ଯଦି ଆମେ ଗୁଣନ କରିବା କ'ଣ ହେବ, ଦେଖ କ'ଣ ହେବ, ପ୍ରଥମେ ଏକ୍ସଟା ଏ ପୁରାଟା ସହିତ ମଲ୍ଟିପ୍ଲାଏ ହେବ, ତାପରେ 1 ପୁରାଟା ସହିତ ମଲ୍ଟିପ୍ଲାଏ ହେବ। ତାହେଲେ ପ୍ରଥମେ x into x plus 4 plus 1 into x plus 4। ତାପରେ ଏଠି କ'ଣ କରିବା ନା x ପ୍ରଥମେ ପୁରାଟା ସହିତ ମଲ୍ଟିପ୍ଲାଏ ହେବ, ଏଗୁଡ଼ାକ ହେଉଛି ସପ୍ତମ ଅଷ୍ଟମ ଶ୍ରେଣୀର ପାଠ, ପ୍ଲସ୍ ଏଇ ଯେ ବଣ୍ଟନ ନିୟମ ଦେଇକି ସଲ୍ଭ କରିବା, ପ୍ଲସ୍ 2 ଇଣ୍ଟୁ କ'ଣ ହେବ ନା x plus 3, ତାପରେ 120। ପ୍ରଥମେ ୟାକୁ ତୁମେ ପଜ୍ କରିକି ନିଜେ ଟ୍ରାଏ କରିବ, ବୁଝିହେଲା ନା ନାହିଁ? ମୁଁ କହିଦେଲି କେମିତି କରାହେବ, ତାପରେ ନିଜେ ଟ୍ରାଏ କରିବ। ତାପରେ x into x କ'ଣ ହେବ, x square plus x into 4 କ'ଣ ହେବ, 4x, ତାପରେ 1 ଇଣ୍ଟୁ x ସମାନ x plus 1 into 1 into 4 କେତେ 4, ତାପରେ x into x କେତେ ହେବ, x square plus x into 3 କେତେ ହେବ, 3x plus 2 into x କେତେ ହେବ, 2x plus 2 into 3 କେତେ ହେବ, 6। ତୁମେ ତୁମ ହିସାବରେ ସଲ୍ଭ କରିବ ପ୍ରଥମେ, is equal to କେତେ ଅଛି 120। ତାପରେ ଦେଖ x square 4x plus x କେତେ ହେବ, 5x plus 4 କୁ ପ୍ଲସ୍ 4 ଥିଲା, ଏପଟେ ଥିଲା କ'ଣ x square, ତ x square 5x plus 4, ତାପରେ x square 3x plus 2x କ'ଣ ହେବ, x square plus 5x plus 6 ସମାନ କେତେ 120। ଦେଖ ଦୁଇଟା ଆସିଲା x square 5x plus 4, x square 5x plus 6। ଏମିତି ଗୋଟେ କ୍ୱେଶ୍ଚନ୍ ତୁମ କିଭଳି ଆମେ ଆପ୍ଲିକେସନକୁ ଆସିବା ପୂର୍ବରୁ କୁହାହେଇଥିଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଗେ ପ୍ରଥମେ କେମିତି ତିଆରି କରାହେବ, ସେଇ ପାର୍ଟ ଭିଡ଼ିଓରେ ଆମେ କହିଥିଲେ ଯେତେବେଳେ ବି ତୁମେ ଏମିତି ଥିବ ପ୍ରଥମେ ଆଗେ ମଝି ମଝି ଗୁଣନ କରିବ, ତାପରେ ସାଇଡ଼୍ ଦୁଇଟା ଗୁଣନ କରିବ, ଫାଷ୍ଟ ଏବଂ ଲାଷ୍ଟକୁ ଗୁଣନ କରିସାରିଲା ପରେ ଏଇ ଟର୍ମ ଗୋଟେ ଆସିଥିଲା ସେଠି ମୋର ମନେ ଅଛି x square plus 12 term ଆସିଥିଲା ସମାନ ଦୁଇଟା ଇଏରେ। ଦେଖ ଏଠି ବି ଦେଖ x square plus 5x, ଏଠି ବି ଅଛି x square plus 5x, ବୋଥରେ ଯେହେତୁ ସମାନ ଅଛି ଆମେ କ'ଣ କରୁଥିଲେ ସେଠି ନା ଗୋଟେ ୟାକୁ ଗୋଟେ ଅଜ୍ଞାତ ରାଶି ନେଇଯାଉଥିଲେ। ତ କ'ଣ କରିବା ଦେଖ ନା x square let x square plus 5x ଯେଟା କମନ୍ ଅଛି ବୋଥରେ, ଏଠି ବି ଅଛି ଏଠି ବି ଅଛି, ସେଇଟାକୁ କ'ଣ କରିବା ୟାକୁ ହିଁ କ'ଣ ନେଇଯିବା ନା ପି ମନେକର, ୟାକୁ କ'ଣ ନେଇଗଲି x square plus 5x ଏଠି ବି ଅଛି ଏଠି ବି ଅଛି, ତେଣୁ ୟାକୁ କ'ଣ ନେଇଗଲି ପି। ତାହେଲେ କ'ଣ ହେବ ଦେଖ, ତାହେଲେ କ'ଣ ହେବ, ତାହେଲେ ୟା ଜାଗାଟାରେ p, x square plus 5x ଜାଗାଟାରେ p, ତ p plus 4 into ୟା ଜାଗାଟାରେ p, ତ p plus 6 ସମାନ କେତେ 120। ବୁଝିହେଲା ନା ନାହିଁ? ତାପରେ କ'ଣ ହେବ p plus 4 into p plus 6, ୟାକୁ ସେମିତି ବଣ୍ଟନ ନିୟମ ଆକାରରେ ଗୁଣନ କରିବା, ଥରେ p into p plus 6 plus 4 into p plus 6 ସମାନ କେତେ 120। ବୁଝିହେଲା ନା ନାହିଁ? ତାପରେ p into p କ'ଣ ହେବ, p square plus 6 into p 6p plus 4 into p 4p plus 6 into 4 କେତେ 24 ସମାନ କେତେ 120। ବୁଝିହେଲା ନା ନାହିଁ? ସମାନ କେତେ 120। ବୁଝିହେଲା? ତାପରେ ନେକ୍ସଟ ଆମେ ଦେଖିବା କ'ଣ, ଦେଖ ନେକ୍ସଟ ଦେଖିବା କ'ଣ, ତାହେଲେ p square 6p plus 4p କେତେ ଆସିବ, 6p plus 4p ଏଇ ଦୁଇଟା କେତେ ହେବ 10p, ତ p square plus 10p ପ୍ଲସ୍ 24 ସମାନ ଆସିଲା କେତେ? 120। ସମାନ ଆସିଲା କେତେ? 120। ଦେଖ, ଏଟା ହେଉଛି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଆମେ କିଭଳି ସଲ୍ଭ କରିବା ଦେଖ। ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଆମେ କିଭଳି ସଲ୍ଭ କରିବା ଦେଖ। ପ୍ରଥମେ କ'ଣ କରିବା ନା ପୂର୍ଣ୍ଣବର୍ଗ ଅନୁସାରେ କ'ଣ କରିବା? ପି ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ତାକୁ ଏ ନେଇଯିବା, ପି ପାଖରେ ଯେଉଁ ଟର୍ମ ଅଛି ତାକୁ ବି ନେଇଯିବା ଏବଂ କନଷ୍ଟାଣ୍ଟକୁ କ'ଣ ସି ନେବା। ତ ଏ ବି ସି ଡିନୋଟ୍ କରିସାରିଲା ପରେ ଆମେ କ'ଣ କରିବା ଦେଖ। ଏ ବି ସି ଡିନୋଟ୍ କରିସାରିଲା ପରେ ଦେଖ କ'ଣ କରିବା ନା ପି ସମାନ minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ 2a। ଏଇଟା ହେଉଛି ପି ର ଫର୍ମୁଲା। ତାପରେ ଏଇଟା ଫର୍ମୁଲା, ଏଇ ଫର୍ମୁଲାରେ କ'ଣ କରିବା ନା ଏ ବି ସି ର ଭ୍ୟାଲୁକୁ ନେଇକି ଆମେ ପୁଟ୍ କରିବା। କେଉଁ ଫର୍ମୁଲାରେ ନା ଏ ବି ସି ଯେଉଁ ଫର୍ମୁଲା ଆମେ ଏଇ ଫର୍ମୁଲା ଆମେ ତିଆରି କରିଛେ minus b plus or minus b square minus 4ac by 2a, ସେଇ ଫର୍ମୁଲାରେ ଏ ବି ସି ଯେଉଁ ମୁଁ ଡିନୋଟ୍ କରିଛି ସେଇଟାକୁ ନେଇ ପୁଟ୍ କର। ତ ମାଇନସ୍ ବି ଜାଗାଟାରେ ମାଇନସ୍ 10 ପ୍ଲସ୍ ଅର୍ ମାଇନସ୍ 10ର ହୋଲ୍ ସ୍କୋୟାର କେତେ 100 ମାଇନସ୍ 4 ଇଣ୍ଟୁ ଏ ଜାଗାଟାରେ କେତେ 1, ତ 1 ମୁଁ ଲେଖୁନାହିଁ ଆଉ, ସି ଜାଗାଟାରେ କେତେ 24, 4 ଇଣ୍ଟୁ 24 ତ ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ 2a, 2 into 1 ସମାନ ସେଇ 2। ତାପରେ ତାହେଲେ ମାଇନସ୍ 10 ପ୍ଲସ୍ ଅର୍ ମାଇନସ୍ 100 ମାଇନସ୍ 24ରେ 4 ଗୁଣିଲେ କେତେ ହେବ 100 ମାଇନସ୍ 96 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ 2 ସମାନ ମାଇନସ୍ 10 ପ୍ଲସ୍ ଅର୍ ମାଇନସ୍ 100ରୁ 96 ଗଲେ କେତେ 4, 4 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ତାପରେ ମାଇନସ୍ 10 ପ୍ଲସ୍ ଅର୍ ମାଇନସ୍ 4 ର ରୁଟ୍ ଓଭର କେତେ, 4 ର ବର୍ଗମୂଳ କେତେ ନା 2 ଡିଭାଇଡେଡ୍ ବାଇ 2। ବୁଝିହେଲା ନା ନାହିଁ? ଦେଖ ଏଠୁ ଯଦି ଆଉ ଟିକେ 2 କମନ୍ ନେଇଯିବା କ'ଣ ହେବ, 2 କମନ୍ ନେଇଗଲେ ଉପରେ ମାଇନସ୍ 5 ପ୍ଲସ୍ 1 ଡିଭାଇଡେଡ୍ ବାଇ 2 ଅଛି, ତ 2 2 କ୍ୟାନସେଲ୍ ହେଇଯିବ, ଆସିଲା କ'ଣ ମାଇନସ୍ 5 ପ୍ଲସ୍ ଅର୍ ମାଇନସ୍ 1, ଆସିଲା କ'ଣ ପି ସମାନ ମାଇନସ୍ 5 ପ୍ଲସ୍ ଅର୍ ମାଇନସ୍ 1, ପି ର ଆସିଲା କ'ଣ ମାଇନସ୍ 5 ପ୍ଲସ୍ ଅର୍ ମାଇନସ୍ 1। ତାପରେ ଆମେ କ'ଣ କରିବା, ଏଇ ଜେନେରାଲ ଆସି ସାରିଲା ପରେ ଆମେ କ'ଣ କରେ ମୂଳ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆଗେ ଆଲଫା ନେଇଯିବା। ଯେତେବେଳେ ଆଲଫା ନେବା କ'ଣ ହେବ ନା ମାଇନସ୍ 5 ପ୍ଲସ୍ 1 ସମାନ କେତେ ହେବ ମାଇନସ୍ 4, ତ ଆଲଫାଟା ଆସିଲା ମାଇନସ୍ 4। ଏବଂ ଯେତେବେଳେ ବିଟା ନେବା କ'ଣ କରିବା ମାଇନସ୍ 5 ମାଇନସ୍ 1 ସମାନ ମାଇନସ୍ 6, ବିଟା ଆସିଲା କେତେ ମାଇନସ୍ 6, ତ ଗୋଟେ ହେବ ମାଇନସ୍ 4 ଗୋଟେ ହେବ ମାଇନସ୍ 6। ତାପରେ ପି ଏଇଟା କ'ଣ ଆସିଲା, ଏଇ ଦୁଇଟା କାହାର ଭ୍ୟାଲୁ ପି ର ଭ୍ୟାଲୁ, ଏଇ ଦୁଇଟା କାହାର ଭ୍ୟାଲୁ ପି ର ଭ୍ୟାଲୁ। ତାପରେ ପି ଆମେ କାହାକୁ ନେଇଥିଲେ ଦେଖ କ୍ୱେଶ୍ଚନ୍ ଯଦି ତୁମେ ପି କୁ ଖାଲି ଏମିତି ତୁମେ କହିବ କ୍ୱେଶ୍ଚନ୍ ସଲ୍ଭ ହେଇଗଲା, କିନ୍ତୁ କ୍ୱେଶ୍ଚନ୍ ସଲ୍ଭ ହେଇନାହିଁ। ଆମେ ଏକ୍ସ ବାଲା ଟର୍ମକୁ ପି ବାଲା ଟର୍ମ ନେଇକି ପି ର ମାନ ନିର୍ଣ୍ଣୟ କଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଏକ୍ସ ର ମାନ ନିର୍ଣ୍ଣୟ ହେଇନାହିଁ। ତାହେଲେ କ'ଣ କରିବା, ପି ଆମେ କାହାକୁ ନେଇଥିଲେ ନା ପି ନେଇଥିଲେ x square plus 5x, x square plus 5x କୁ ଆମେ ପି ନେଇଥିଲେ, ୟାକୁ ହିଁ ଆମେ ପି ନେଇଥିଲେ x square plus 5x। ତାହେଲେ କ'ଣ ହେବ ଦେଖ, ତାହେଲେ ପି ଜାଗାଟାରେ ମାଇନସ୍ 4 ଗୋଟେ ଭ୍ୟାଲୁ ବାହାରିଛି ଏବଂ 6 ଗୋଟେ ଭ୍ୟାଲୁ ବାହାରିଛି। ତାହେଲେ x square plus 5x ଏଇଟା ହିଁ ତ ପି। ଯେତେବେଳେ 4 x square plus 5x ସମାନ ଯେତେବେଳେ ମାଇନସ୍ 4 ନେବା କ'ଣ ହେବ, ୟାକୁ ସଲ୍ଭ କଲେ ନା x square plus 5x plus 4 ସମାନ 0, ମାଇନସ୍ 4କୁ ଏପଟକୁ ନେଇ ଆସିଲି ପ୍ଲସ୍ 4 ସମାନ 0। ତାପରେ ୟାକୁ ଆମେ କେମିତି ସଲ୍ଭ କରିବା ନା ଉତ୍ପାଦକର ବିଶ୍ଳେଷଣ କରିଦେଉଛି, ତୁମକୁ ଜଲ୍ଦି ହେଇଯିବ। କ'ଣ ହେବ ନା x square plus 4x plus x plus 4 ସମାନ 0। 4କୁ ପ୍ରଥମେ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବା, 4x square, ତାକୁ ଆମେ ତାର ଗୁଣନୀୟକ ଗୁଡ଼ିକୁ ମାନେ 4 ଇଣ୍ଟୁ 1 ତାର ଗୁଣିତକ 4 ଇଣ୍ଟୁ 1 4 କେ 4, ତାକୁ ହିଁ ଆମେ ଯୋଗ କରିବା ଯଦି 4 ଯୁକ୍ତ 1 ସମାନ 5x term ଆସିବ। ତାପରେ 5x କୁ ଭାଙ୍ଗିଦେଲି 4x plus x, ବୁଝିହେଲା? ତାପରେ କ'ଣ କରିବା ନା ଯୋଡ଼ିକା କରିବା, x into x plus 5 plus x plus 4, sorry x plus 4। ତାପରେ ଏଠୁ ଯଦି 1 କମନ୍ ନେବି ଏ ଦୁଇଟାରୁ କ'ଣ ହେବ x plus 4 ସମାନ 0, ବୁଝିହେଲା ନା ନାହିଁ? ତାପରେ କ'ଣ ହେବ ଦେଖ, ଏଠି ବି x plus 4, ଏଠି ବି x plus 4, ତ କ'ଣ ହେବ? X plus 4 common ଆସିଯିବ। X plus 4 common ଆସିଗଲା, ରହିଲା କ'ଣ? ଏଠି x plus 4 ପଳେଇ ଯାଇଛି, ଆଉ x term ଅଛି, x plus ଏଠି x plus 4 ପଳେଇ ଆସିଛି, ଆଉ କ'ଣ ଅଛି? 1। ତ x plus 1, x plus 4 into x plus 1 ସମାନ କ'ଣ ଆସିଲା? 0। ତାପରେ a ଗୁଣନ b ସମାନ 0, ତାହେଲେ ଆମେ କ'ଣ କରେ ନା a ସମାନ ବେଳେ 0 ଅର୍ b ସମାନ 0, ତା ଅର୍ଥ କ'ଣ? X plus 1 ସମାନ 0। ତାପରେ x plus 4 ଯେ 0, ତା ଅର୍ଥ କ'ଣ? X ସମାନ ମାଇନସ୍ 4 ଅର୍ x ସମାନ ମାଇନସ୍ 1। ତ x ର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ ମାଇନସ୍ 4 ଆସିଲା ଏବଂ ଗୋଟେ ମାଇନସ୍ 1 ଆସିଲା। ଦୁଇଟା ଭ୍ୟାଲୁ ଆସିଲା, ଗୋଟେ x ର ମାଇନସ୍ 4 ଭ୍ୟାଲୁ ଆସିଲା ଆଉ ଗୋଟେ x ର ମାଇନସ୍ 1 ବାଲା ଭ୍ୟାଲୁ ଆସିଲା। ତ ଏବେ ଯାଇକି ମୋର କ୍ୱେଶ୍ଚନ୍ ସଲ୍ଭ ହେଲା। କାହିଁକି ସମାଧାନ କରରେ କ୍ୱେଶ୍ଚନ୍ରେ x term ଆକାରରେ ଥିଲା, ମୁଁ p ଯଦି ସଲ୍ଭ କରିକି ରଖିଦେଉଛି କ୍ୱେଶ୍ଚନ୍ ସଲ୍ଭ ହେବ ନାହିଁ, ବୁଝିଲା ନାହିଁ? ଏମିତି ଗୋଟେ କ୍ୱେଶ୍ଚନ୍ ପୂର୍ବରେ ମଧ୍ୟ ତୁମ ଏକ୍ଜାମ୍ପଲ୍ରେ କରାସରିଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, ତାପରେ ଗୋଟେ କ୍ୱେଶ୍ଚନ୍ ନେଇଛି ମୁଁ, ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ, 5 into 5 to the power x plus 5 to the power minus x। ଏଇ କ୍ୱେଶ୍ଚନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ବୋର୍ଡ଼ରେ ଏଇ କ୍ୱେଶ୍ଚନ୍ ଆସେ, ଏଇ କ୍ୱେଶ୍ଚନ୍ଟି ବୋର୍ଡ଼ରେ ମଧ୍ୟ ବର୍ଷେ 2 ବର୍ଷ ଆସିଛି ଏଇ କ୍ୱେଶ୍ଚନ୍, ବୁଝିହେଲା? ତ I beet ପରେ 17 ନମ୍ବର ବୁକ୍ରେ I beet ପରେ ତୁମେ 2i, 3i, I V ଏବଂ ଭିକୁ ନିଜେ ଟ୍ରାଏ କରିବ, ସାଧା ଅଛି, ନିଜେ ଟ୍ରାଏ କରିବ। ଖାଲି ତାକୁ ଖୋଲିକି କେମିତି ହୋଲ୍ ସ୍କୋୟାର ଏସବୁ ଟର୍ମକୁ ଖୋଲିକି ଏକ୍ସର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କରିକି ଏକ୍ସର ମାନ ନିର୍ଣ୍ଣୟ କରିବ, ବୁଝିହେଲା ନାହିଁ? ଯଦି ସଲ୍ଭ ନ କରିହେବ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ କ୍ୱେଶ୍ଚନ୍ ଡାଇରେକ୍ଟ ଆମେ ଭିଆଇ, ଯେଉଁଟାକି ବହୁତ ବହୁତ important question, very very important ମୁଁ ମାର୍କ କରିଛି, ସେ କ୍ୱେଶ୍ଚନ୍କୁ ଆମେ ଯିବା, କେମିତି ସଲ୍ଭ କରିବା। ଦେଖ କ'ଣ ଅଛି, 5 into 5x plus 5 to the power minus x ସମାନ 26। ତାହେଲେ ଏ କ୍ୱେଶ୍ଚନ୍କୁ ଆମେ କ'ଣ କରିବା ଦେଖ, ପ୍ରଥମେ ଲେଟ୍ କ'ଣ ନେବା? ଆନ୍ସରରେ ଲେଟ୍ ଆମେ କ'ଣ ନେବା ନା 5 to the power x କୁ ଆମେ ନେବା p। ଦେଖ, ପୁରା ଏ କ୍ୱେଶ୍ଚନଟା ପୁରା ଏତେ ମାତ୍ରାରେ ପ୍ରାକ୍ଟିସ୍ ହେବା ଉଚିତ ଯେମିତି ପରୀକ୍ଷାରେ ଆଉ ହଡ଼ବଡ଼ିବ ନାହିଁ, ତୁମେ ପରୀକ୍ଷାରେ ଦ୍ୱନ୍ଦ୍ୱରେ ଆଉ ପଡ଼ିବ ନାହିଁ, ଡାଇରେକ୍ଟ କରିବ କ୍ୱେଶ୍ଚନ୍ ଦେଖିବ ମାନେ ଏଇ ଟର୍ମ ଏମିତି କ୍ୱେଶ୍ଚନ୍ କରିଯିବ। ପ୍ରଥମେ କ'ଣ କରିବା ନା 5 to the power x କୁ p ନେଇଯିବା, p ନେଇଗଲି, ତାହେଲେ 5 to the power minus x ଟା କ'ଣ ହେବ? 5 to the power minus x ସମାନ ମୁଁ ଜାଣିଛି 1 by 5 to the power x। କ'ଣ ଜାଣିଛି? 1 by 5 to the power x। ତାହେଲେ ଏଟା ଯଦି p ହୁଏ ତାହେଲେ 1 by 5 to the power x ଜାଗାଟାରେ କ'ଣ ପୁଟ୍ କରିବି? P। ତ 5 to the minus x ଟା କ'ଣ ଆସିଲା? P। ତ 1 by p, ତ ଇଏ ଆସିଲା p, ଇଏ ଆସିଲା କ'ଣ? 1 by p। ବୁଝିହେଲା ନା ନାହିଁ? 5 to the power x ଟା ଆସିଲା p, 5 to the minus x ଟା ଆସିଲା କ'ଣ ନା 1 by p। ବୁଝିହେଲା? ତାପରେ ଆମେ ଲେଖିବା ସେଇଟା 5 ହୋଲ୍ ଇଣ୍ଟୁ, ତାହେଲେ ୟା ଜାଗାଟାରେ କ'ଣ ଲେଖିବି ନା p, ତ p plus ୟା ଜାଗାଟାରେ କ'ଣ ଲେଖିବି ନା 1 by p ସମାନ 0। ତୁମେ ଯଦି ଏମିତି କ୍ୱେଶ୍ଚନ୍ କ'ଣ ସଲ୍ଭ କରିବ, ଏଠି କିଛି ସଲ୍ଭ କରିପାରିବ ନାହିଁ। ପ୍ରଥମେ ତେଣୁ ଲେଟ୍ ତୁମକୁ ଏଟାକୁ p ନେଇତେ ହେବ, ଏଟାକୁ ସଲ୍ଭ କଲେ କ'ଣ ହେବ? 1 by p ହେବ। ତ p plus 1 by p whole into 5 ସମାନ 26। ୟାକୁ ଯଦି ଆମେ ସଲ୍ଭ କରିବା କ'ଣ ହେବ ଦେଖ, 5 ଲସାଗୁ p ଆଉ p plus 1 ଭିତରେ, p ଆଉ 1 ଭିତରେ ଲସାଗୁ p ହେବ, p ଆସିବ, p ଯାଇକି 1 ସହିତ ଡିଭାଇଡ୍ ହେବ, କ'ଣ ହେବ? P ସେଇ ଉପରେ ମଲ୍ଟିପ୍ଲାଏ ହେଲେ p square plus 1, କାହିଁକି ନା p p cancel ହେଇଯିବ, 1 ହେବ। ତାପରେ 26, ବୁଝିହେଲା ନା ନାହିଁ? ତାପରେ ୟାକୁ କ'ଣ କରିବା ନା ଏ 5କୁ ଏଠି ଥରେ ମଲ୍ଟିପ୍ଲାଏ କରିବା, ମାନେ ଉପରେ 5କୁ ମଲ୍ଟିପ୍ଲାଏ କରିଦିଅ, କ'ଣ ହେବ? ମାନେ 5 into p square plus 1 divided by 5 divided by p ସମାନ କେତେ ହେବ? 26। ଇମ୍ପ୍ଲାଏ that କ'ଣ ହେବ ନା 5p square plus 5, ଏ p କୁ 26 ସହିତ ମଲ୍ଟିପ୍ଲାଏ କର, କ'ଣ ହେଲା ନା 5ଟାକୁ ଉପରେ ମଲ୍ଟିପ୍ଲାଏ କରିଦେଲି, 5 into p square plus 1 divided by p ଥିଲା ସମାନ 26, ଏ ପିଟାକୁ ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି, ତା ଅର୍ଥ କ'ଣ? 26 ସହିତ ମଲ୍ଟିପ୍ଲାଏ କଲି। ତାପରେ ଏଇ ଯେ 5 into p square plus ତାକୁ ଖୋଲିଦେଲେ କ'ଣ ହେବ? 5p square plus 5 ସମାନ 26p। ତାପରେ ଦେଖ ଏବେ କ'ଣ କରିବା, ଏଇଟା ଗୋଟେ ଇକ୍ୱେସନ୍ ବାଲା ଆସିଗଲା, ତାହେଲେ 5p square 26p କୁ ଏପଟକୁ ନେଇ ଆସ, ମାଇନସ୍ 26p plus 5 ସମାନ 0। କ'ଣ ଆସିଲା? 5p square minus 26p plus 5 ସମାନ 0। ତାପରେ ତାପରେ ଦେଖ କେମିତି ସଲ୍ଭ କରାହେଉଛି। ତାପରେ ଦେଖ କେମିତି ସଲ୍ଭ କରାହେଉଛି। ତାହେଲେ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା। ଏଇଟା କ'ଣ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା। ଦେଖ, ୟାକୁ ତୁମେ ଉତ୍ପାଦକରେ ବିଶ୍ଳେଷଣ କରିକି ମଧ୍ୟ ସଲ୍ଭ କରିପାରିବ ଏବଂ କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରିକି, ଯେମିତି ତୁମ ସେଇ ଫର୍ମୁଲା, ସେ ଫର୍ମୁଲାକୁ ନେଇକି ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି କରିପାରିବା। କିନ୍ତୁ ଉତ୍ପାଦକରେ ବିଶ୍ଳେଷଣ କରିଦେଉଛି, ଜଲ୍ଦି ହେଇଯିବ। ତାପରେ ଦେଖ, ଉତ୍ପାଦକ ବିଶ୍ଳେଷଣ କରିବା ପୂର୍ବରୁ ପ୍ରଥମେ କ'ଣ କରିବା? 5କୁ 5 ସହିତ ମଲ୍ଟିପ୍ଲାଏ କରିବା, ଆସିବ କେତେ? 25। ୟାର ଗୁଣିତକ ମାନେ ପ୍ରଥମେ ଦେଖିବା 25 ଗୁଣନ 1, ବୁଝିଲା ନା ନାହିଁ? କେତେ କେତେ ଗୁଣିନେ ଯାଇକି 25 ହେବ, ବୁଝିଲା ନାହିଁ? ଗୁଣିତକ ନୁହେଁ, କେତେ କେତେ ଗୁଣିନେ 25 ହେବ, ସେଇ ଟର୍ମ ଆଣିବା। 25 କେ 25 ଗୋଟେ ଆସିବ। ଦେଖ, ଏଇ ଟର୍ମକୁ ଯଦି ଆମେ ଯୋଗ କରିବା, 25 ଯୁକ୍ତ 1 ସମାନ 26, ମଝି ଟର୍ମ ଆସିଯାଉଛି। କିନ୍ତୁ ଯେହେତୁ ଏଠି ମାଇନସ୍ ଟର୍ମ ଗୋଟେ ଅଛି, ତାହେଲେ ମୁଁ କ'ଣ ନେବି ନା ମାଇନସ୍ 25 ମାଇନସ୍ 1 କେତେ ନେବି? 5 p square minus 25 p minus p plus 5 ସମାନ 0। ତୁମେ ଭାବୁଥିବ ଏଠି ମାଇନସ୍ ଅଛି, କିନ୍ତୁ ଏଠି ତ ପ୍ଲସ୍ ଅଛି। ଦେଖ, ଇଏ ମାଇନସ୍ଟା ଯେତେବେଳେ ଗୁଣିଯିବ, ମାଇନସ୍ 25 ମାଇନସ୍ 1 ସମାନ ଆସିଯିବ କେତେ? ମାଇନସ୍ 25 ମାଇନସ୍ 1 ସମାନ ଆସିଯିବ ପ୍ଲସ୍ 25, ବୁଝିହେଲା ନା ନାଇଁ? ପି ମଲ୍ଟିପ୍ଲାଏ ହେଇକି ଅଛି ଯୋଗୁରୁ ପି ଲେଖିଦେଲି। ତାପରେ କ'ଣ କରିବା ନା ଏଠୁ 5p common ନେଇଯିବା। 25 5 ଭିତରେ 5 କମନ୍ ଚାଲିବ ଏବଂ ପି ସ୍କୋୟାର ପି ଭିତରୁ ପି କମନ୍ ଚାଲିବ। 5p common ଆସିଲା ପରେ ଏଠି ଆଉ ରହିଲା କ'ଣ ନା ପି ଟର୍ମ। ତାପରେ ମାଇନସ୍, ଏଠି ଆଉ ରହିବ କ'ଣ ନା 5, ମାଇନସ୍ 1 କମନ୍ ନେବା। କାହିଁକି? ଯଦି ପ୍ଲସ୍ 1 କମନ୍ ନେଇଯିବ, ମାଇନସ୍ ପି ପ୍ଲସ୍ 5 ଆସିଯିବ। କିଛି କରିକି ମୋତେ ଏଇ ସମାନ କରିବା ଅଛି, ଏଇ ଟର୍ମ ଆଣିବାର ଅଛି। ତ ମାଇନସ୍ 1 ଯଦି କମନ୍ ନେଇଯିବି, ପିଟା ପ୍ଲସ୍ ହେଇଯିବ, ଏଠି ପି ପ୍ଲସ୍ ଅଛି, ତ ମାଇନସ୍ 1 କମନ୍ ନେଲେ ପି ପ୍ଲସ୍ ହେଇଯିବ, 5 ପ୍ଲସ୍ ଥିଲା ମାଇନସ୍ ହେଇଯିବ, ବୁଝିଲା ନା ନାହିଁ? ସମାନ 0, ବୁଝିଲା ନା ନାହିଁ? ଦେଖ, ଏଇଟା ଜଷ୍ଟ ଉତ୍ପାଦକରେ ବିଶ୍ଳେଷଣ କର, ସେମିତି ଆମେ ସଲ୍ଭ କରିଛି। ତାପରେ ଏଇଠି ଲେଖୁଛି, ତାହେଲେ ଆସିଲା 5p minus 1 ଗୋଟେ ଟର୍ମ ଆସିବ ଏବଂ ଏଇ ଟର୍ମ ବୋଥରେ ଅଛି, କମନ୍ ପଡ଼ିଗଲେ କ'ଣ ହେବ? P minus 5, p minus 5 common ପଡ଼ିଗଲେ ରହିବ ଆଉ କ'ଣ? 5p minus 1। ଆଗେ ଏଇଟା ଲେଖିବାର ଥିଲା, ଲେଖିଦେଲେ ବି କିଛି ଅସୁବିଧା ନାହିଁ। ସମାନ କେତେ ଅଛି ନା 0। ସମାନ କେତେ ଅଛି? 0। ତାପରେ ଏ ଗୁଣନ ବି ସମାନ 0, ତାହେଲେ କ'ଣ ହେବ ନା 5p minus 1 ସମାନ 0 ଏବଂ ପି ମାଇନସ୍ 5 ସମାନ 0, ବୁଝିହେଲା ନା ନାହିଁ? ଅର୍ ଏଠି କ'ଣ ଅର୍। ତାପରେ 5p minus 1 ସମାନ 0, ତାହେଲେ 5p ସମାନ 1, ପି ସମାନ କ'ଣ? 1/5। ପି ସମାନ କେତେ? 1/5। ତାପରେ ଅର୍ କ'ଣ ହେବ? ପି ସମାନ 5, p minus 1, p minus 5 ସମାନ 0, ତା ଅର୍ଥ କ'ଣ? ପି ସମାନ 5। ଦେଖ, ପିର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ 5, ଗୋଟେ 1/5। ଏଇ ଯେ ପି, ଏଇଟା ଆମେ କାହାକୁ ନେଇଥିଲେ? ପି କାହାକୁ ନେଇଥିଲେ ନା 5 ଟୁ the power ଏକ୍ସକୁ ଆମେ ପି ନେଇଥିଲେ। ତ 5 ଟୁ the power x ସମାନ ତାର ଭ୍ୟାଲୁ କ'ଣ? 5। ପି ଜାଗାଟାରେ କ'ଣ ଲେଖିବା? 5 to the power x। କାହିଁକି ନା 5 ଟୁ the power ଏକ୍ସକୁ ମୁଁ ନେଇଥିଲି ପି। ତାପରେ ୟାକୁ କମ୍ପେୟାର କର, 5 ଟୁ the power x, ଏଠି 5 ଟୁ the power କିଛି ନାହିଁ ମାନେ 1 ଅଛି। କମ୍ପେୟାର କରିବା ଯଦି, ତଳ ତଳ ପାର୍ଟ ସମାନ ଅଛି, 5 5, ଉପରେ ଏକ୍ସ ସମାନ, ତାହେଲେ କ'ଣ ହେବ? 1। ତାହେଲେ ଏକ୍ସର ଭ୍ୟାଲୁ କ'ଣ ହେବ? 1। ଏକ୍ସର ମାନ କେମିତି ବାହାରିଲା ବୁଝିହେଲା? କ୍ୱେଶ୍ଚନରେ ଏକ୍ସ ଅଜ୍ଞାତ ରାଶି ଥିଲା, ତ ଏକ୍ସର ଗୋଟେ ଭ୍ୟାଲୁ ବାହାରିଗଲା। ତାପରେ ପି ସମାନ 1/5, ପି ସମାନ କ'ଣ? 1/5। ଏ ଯେ 1 ବାଇ ପାର୍ଟ, ତାହେଲେ କେଉଁ part? 5 to the power minus x part ନା ନୁହେଁ? ତାହେଲେ 5 to the power minus x କେତେ ହେବ ନା ଦେଖ, ହଉ, ଯଦି ଏକ୍ସଟା ହେଉଛି 1, ତାହେଲେ 5 to the power minus ଏକ୍ସଟା କ'ଣ ହେବ ନା 1 by 5 to the power x। ତ ସେଟା 1 by 5 to the power 1, ସେଟା କେତେ ହେବ? 1/5। ସେଟା କେତେ ହେବ? 1/5। ବୁଝିହେଲା ନା ନାହିଁ? ଦେଖ, ତୁମେ ଏଇଠୁ ବି ବାହାର କରିପାରିବ। ଏଇଠି ପିଟା ଯେ କିଏ? 5 to the power x। ତ 5 to the power x ସମାନ 1/5, ତାହେଲେ ସେଇଟାକୁ ଆମେ ବାହାର କଲେ ଆମର ଆନ୍ସର ଆସିବ 1, ଏକ୍ସର ଭ୍ୟାଲୁ ଆସିବ ଜେନେରାଲ ଭ୍ୟାଲୁ 1। ତାପରେ ଏଠି ଥିଲା 5 to the power minus x, ତ ଏଠି ଭ୍ୟାଲୁ କେତେ ଆସିବ ଏକ୍ସର? ତ ଦେଖ, ଏଠି ଦେଖ, 1 by 5 to the power x, 5 to the minus ଏକ୍ସଟା 1 by 5 to the power x ସମାନ 1 by 5 to the power 1 ସମାନ 1/5। ତ ୟା ଭ୍ୟାଲୁ ଆସିବ 1/5, ୟା ଭ୍ୟାଲୁ ଆସିବ 5। ତ 1 ବାଇ ପି ସମାନ 1/5 ଏବଂ ପି ସମାନ କେତେ ଆସିବ? 5। ଏଇଟା କିନ୍ତୁ କ୍ୱେଶ୍ଚନରେ ମାଗିନି, ତୁମେ ଏଇଟା ଲେଖିବା କିଛି ଦରକାର ନାହିଁ। କ୍ୱେଶ୍ଚନ ମାଗିଥିଲା କ'ଣ ନା ଏକ୍ସର ମାନ ନିର୍ଣ୍ଣୟ କର, ସମାଧାନ କର। ଯେହେତୁ ଏକ୍ସର ମାନ କ'ଣ ନା 1, କ୍ୱେଶ୍ଚନ ଆମର ସଲ୍ଭ। ଏକ୍ସର ମାନ କ'ଣ? 1। ବୁଝିହେଲା ନାହିଁ? ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ୟାକୁ ତୁମେ ନିଜେ ଟ୍ରାଏ କରିବ। ଦେଖ, ତାପରେ ଗୋଟେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 2x ପ୍ଲସ୍ 9ର ରୁଟ୍ ଓଭର ପ୍ଲସ୍ x ସମାନ 13। କ'ଣ କ୍ୱେଶ୍ଚନ୍ ଅଛି? 2x plus 9ର ରୁଟ୍ ଓଭର ପ୍ଲସ୍ x ସମାନ 13। ଏ ଏକ୍ସଟା ବାହାରେ ଅଛି, ରୁଟ୍ ଓଭର ଭିତରେ ଖାଲି 2x plus 9 ଅଛି। ବୁଝିହେଲା? ତ ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ଏମିତି କ୍ୱେଶ୍ଚନ୍ ଅଲରେଡ଼ି ଆଗରୁ କରା ସରିଛି। କ'ଣ କରିବା ପ୍ରଥମେ ନା ଏଇ ଏକ୍ସକୁ ଆରପଟକୁ ନେଇଯିବା, 2x plus 9। ତେଣୁ ଯେ ଛୁଆ ପ୍ରଥମେ ପୂର୍ବ ଭିଡ଼ିଓ ଦେଖି ଆସିବ, ତାକୁ ଏମିତି କ୍ୱେଶ୍ଚନ୍ କରିବା ପାଇଁ ଇଜି ହେବ। କାହିଁକି? ଏକ୍ଜାମ୍ପଲ୍ରେ ଯେଉଁ ଯେଉଁ କ୍ୱେଶ୍ଚନ୍ ମୁଁ ପ୍ରଥମେ ପ୍ରଥମେ କରେଇ ଦେଉଛି ଭିଡ଼ିଓରେ, ସେଇ ସବୁ କ୍ୱେଶ୍ଚନ୍ ଆଗକୁ ଦରକାର ହେବ, ସେଇ ସବୁ କ୍ୱେଶ୍ଚନ୍ର ପ୍ରୋସିଜିଓର ଆଗକୁ ତୁମକୁ ଦରକାର ହେବ। ବୁଝିହେଲା ନା ନାହିଁ? ତ କ'ଣ ହେଲା ନା x plus 2x plus 9କୁ ରଖିନି ରୁଟ୍ ଓଭର ଟର୍ମକୁ, ଏଇ ଏକ୍ସକୁ ଆରପଟକୁ ନେଇଗଲି, ଏକ୍ସଟା ପ୍ଲସ୍ ଥିଲା, ଆରପଟକୁ ଗଲା ମାଇନସ୍ ହେଇଗଲା। ତାପରେ କ'ଣ ହେବ ଦେଖ, ଏଇ 2x plus 9ର ରୁଟ୍ ଓଭର ଯଦି ତୁମକୁ ଏମିତି ଟର୍ମ ଆସିବ, ମୁଁ କ'ଣ କହିଥିଲି ନା ସ୍କୋୟାରିଂ କରିବା ବୋଥ୍ ସାଇଡ୍, ସ୍କୋୟାରିଂ ଅନ୍, ବା ତୁମେ ଓଡ଼ିଆରେ ଲେଖିବ କ'ଣ, ବର୍ଗ କରିବା ବୋଥ୍ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ବର୍ଗ କର ବା ସ୍କୋୟାରିଂ କର। ତ କ'ଣ ହେବ ଦେଖ ନା 2x plus 9ର ହୋଲ୍ ସ୍କୋୟାର ରୁଟ୍ ଓଭରର ହୋଲ୍ ସ୍କୋୟାର ସମାନ 13 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। କାହିଁକି ନା ମୁଁ ସ୍କୋୟାରିଂ ଯେହେତୁ କରିଛି, ଲେଖିଦେଇଛି ଏଠି ଉପରେ, ଲେଖିଦେଇଛି। ବୁଝିହେଲା? ତାପରେ ସ୍କୋୟାରିଂ କଲି କାହିଁକି? କରିବାର ଉଦ୍ଦେଶ୍ୟ ହେଉଛି ରୁଟ୍ ଓଭର ଟର୍ମକୁ ହଟେଇବା ପାଇଁ। ରୁଟ୍ ଓଭର ଟର୍ମ ହଟେଇ ସ୍କୋୟାରିଂ କରିଦେଲେ ହଟିଯିବ। କ'ଣ ହେବ ତାହେଲେ? 2x plus 9 ସମାନ କ'ଣ ହେବ? 13 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ଇଏ ଏ, ଇଏ ମାଇନସ୍ ବି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ? A square plus b square minus 2ab, a square plus b square minus 2ab। ଏଇଟା କ'ଣ ଫର୍ମୁଲା? ତାହେଲେ 13 ମାଇନସ୍ ଏକ୍ସ, 13ର ହୋଲ୍ ସ୍କୋୟାର 169, 13ର ହୋଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଏକ୍ସର whole square minus 2 into 13 into x। କାହିଁକି minus 2 into a into b, ତ ମାଇନସ୍ 2 ଇଣ୍ଟୁ ଏ ଜାଗାଟା 13, ଏକ୍ସ ହେଉଛି କି ବି, ତ minus 2 into 13 into x। ତାପରେ ଏପଟେ ସେମିତି ରଖିଦିଅ, 2x plus 9 ସମାନ 13ର ହୋଲ୍ ସ୍କୋୟାର କେତେ? 169 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ଏକ୍ସ ସ୍କୋୟାର ମାଇନସ୍ କେତେ ହେବ? 26x, minus କେତେ ହେବ? 26x। ତାପରେ ଏଇ 2x କୁ ଆର ପଟକୁ ନେଇଯାଅ, ତ କ'ଣ ହେବ? ଆର ପଟେ ରହିଲା କ'ଣ? X square minus 26x। ଏଇ 2x ଟାକୁ ଆର ପଟକୁ ନେଇଗଲେ କ'ଣ ହେବ? ମାଇନସ୍ 2x, plus ଅଛି, ଆର ପଟକୁ ଗଲେ ମାଇନସ୍ 2x। ଆଉ ଅଛି କ'ଣ? ପ୍ଲସ୍ 169 ଆର ପଟେ ଥିଲା ଏବଂ ଗୋଟେ 9 ପ୍ଲସ୍ ଥିଲା, ସେଇଟା ଆର ପଟକୁ ଯାଇକି ମାଇନସ୍ 9 ହେଇଛି, ସମାନ କ'ଣ ହେଇଛି? 0। ସମାନ କ'ଣ ଆସିଲା? 0। ବୁଝିହେଲା ନା ନାହିଁ? ତାପରେ ୟାକୁ ଆମେ ଆଉ ଟିକେ ସଲ୍ଭ କଲେ କ'ଣ ହେବ ନା x square minus 20x, 26x minus 2x କେତେ ହେବ? ତ ମାଇନସ୍ 28x plus 169ରୁ 9 ଗଲେ କେତେ ହେବ ନା 160 ସମାନ 0। ବୁଝିହେଲା ନା ନାହିଁ? ଏଇଟା ଗୋଟେ ଆସିଗଲା କ'ଣ? ଏଇଟା ଗୋଟେ ଆମର କ୍ୱାଡ୍ରାଟିକ୍, ଗିଭେନ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ଆସିଗଲା। ତାପରେ ୟାକୁ ଆମେ କେମିତି ସଲ୍ଭ କରିବା ଲକ୍ଷ୍ୟ କର। କେମିତି ସଲ୍ଭ କରିବା ନା ଏ ସମାନ ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି, କିଏ ଅଛି ନା 1 ଅଛି, ଏବଂ ବି ସମାନ କିଏ ଅଛି? ଏକ୍ସ ପାଖରେ ଯେଉଁ ଟର୍ମ ମାଇନସ୍ 28, ସି ସମାନ କେତେ ଅଛି ନା 160, 160। ତାପରେ ଫର୍ମୁଲା କ'ଣ? X is equal to minus b, ତ ମାଇନସ୍ ଅଫ୍ ମାଇନସ୍ 28। ଫର୍ମୁଲା କହି କହି ମୋର ବହୁତ ମନେ ରହିଗଲାଣି। ତାପରେ ପ୍ଲସ୍ ଅର୍ ମାଇନସ୍ ବି ସ୍କୋୟାର, ତ ମାଇନସ୍ 28ର ସ୍କୋୟାର 4 ଇଣ୍ଟୁ ଏ ଜାଗାଟାରେ କିଏ? 1, ତାକୁ ଆଉ ଲେଖୁନାହିଁ। ସି ଜାଗାଟାରେ 160, ସି ଜାଗାଟାରେ କେତେ? 160। ତ root over divided by 2a, 2 into 1 ସେଇ 2 ସମାନ ମାଇନସ୍ ଅଫ୍ ମାଇନସ୍ 28, ତ plus 28, plus or minus 28ର ସ୍କୋୟାର କେତେ ହେବ? ଦେଖ, ତୁମେ ନିଜେ ସଲ୍ଭ କରିବ, ଆନ୍ସର ବାହାର କର। ତ ଫ୍ରେଣ୍ଡସ୍, କ'ଣ ହେଲା ନା 28 ପ୍ଲସ୍ ଅର୍ ମାଇନସ୍ 28ର ସ୍କୋୟାର କେତେ? 784 ମାଇନସ୍ ୟାକୁ ମଲ୍ଟିପ୍ଲାଏ କଲେ 640। ତାପରେ 28କୁ 28 ରହିବ, ପ୍ଲସ୍ ଅର୍ ମାଇନସ୍ ୟାକୁ ଆମେ ବିୟୋଗ କଲେ କ'ଣ ହେବ ନା 144। ୟାକୁ ବିୟୋଗ କଲେ କ'ଣ ହେବ? 144। 784ରୁ 640କୁ ବିୟୋଗ କଲେ 144, 144। ତାପରେ ଡିଭାଇଡେଡ଼ ବାଇ କ'ଣ ଥିଲା? 2। ଏଇଟା ଆସିଗଲା ଏକ୍ସର ଗୋଟେ ଜେନେରାଲ ଆକାର ଭ୍ୟାଲୁ ଆସିଗଲା। ତାପରେ ଆମେ କ'ଣ କରିବା ନା ଆଲଫା ନେବା। ଆଲଫା ସମାନ କ'ଣ? 28 ପ୍ଲସ୍, ଆଚ୍ଛା, 144ର ରୁଟ୍ ଓଭର ଖୋଲିଦେଲେ କ'ଣ ହେବ? 28 ପ୍ଲସ୍ ଅର୍ ମାଇନସ୍ 144ର ରୁଟ୍ ଓଭର କେତେ? 12। 144ର ବର୍ଗମୂଳ କେତେ? 12 ଡିଭାଇଡେଡ଼ ବାଇ 2। ତାପରେ ଆଲଫା ଯେତେବେଳେ ନେବା କ'ଣ ହେବ? 28 plus 12 divided by 2 କ'ଣ ହେବ?
40 divided by 2 କାଟିଦେଲେ କେତେ ହେବ ନା 20। ତ ଆଲଫା ଆସିଲା 20 ଏବଂ ବିଟା କେତେ ହେବ? ବିଟା ନେବି ମାନେ ମାଇନସ୍ ନେବି, ତ 28 minus 12 divided by 2 ସମାନ କେତେ ହେବ? 16 ଡିଭାଇଡେଡ଼ ବାଇ 2, ତ କେତେ ହେବ? 8। ବିଟା ଆସିବ କେତେ? 8। ଆଲଫା ଆସିଲା 20, ବିଟା ଆସିଲା 8। This is the କ'ଣ ଏକ୍ସର ଦୁଇଟା ଭ୍ୟାଲୁ, ଏକ୍ସର ଦୁଇଟା ଭ୍ୟାଲୁ, ଗୋଟେ ଆସିଲା 20, ଗୋଟେ ଆସିଲା 8। ତ ଆମର କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ଏମିତି କ୍ୱେଶ୍ଚନ୍ ବି ଆଗରୁ କରାହେଇଥିଲା, ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଲା। ତ ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାହେଇଛି। ଆଜି ଭିଡ଼ିଓଟି ବହୁତ ଲେନ୍ଦି ହେଇଯାଇଛି, 50 ମିନିଟ୍ ପାଖାପାଖି ହେଇଯାଇଛି। ତ ନେକ୍ସଟ କ୍ଲାସ୍କୁ ଆମେ ଆଉ କିଛି କ୍ୱେଶ୍ଚନ୍ ରହିଯାଇଛି, 17 ନମ୍ବର ତୁମର ଆଉ କିଛି କ୍ୱେଶ୍ଚନ୍, 4-5ଟି କ୍ୱେଶ୍ଚନ୍ କରିବା। ତାପରେ ଆମେ କ'ଣ ଯିବା ନା ତାପର ଭିଡ଼ିଓକୁ ଆମେ ଯିବା କାହା ଉପରେ ନା ସମାନ୍ତର ପ୍ରଗତି ବା ତୁମର ନୂଆ ଚାପ୍ଟର ଉପରେ ଯିବା। ବୁଝିହେଲା ନା ନାହିଁ? ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। Thank you for watching.